ସମସ୍ତ ବୈଷ୍ଣବ ଭକ୍ତ ବୃନ୍ଦଙ୍କୁ ମୋର ପ୍ରଣାମ। ଶ୍ରୀଲ ପ୍ରଭୁପାଦ କି ଜୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତାର ହୋଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ସୀତା ଆତପ ବାତ ବରିଶନ ଏଦିନ ଯାମିନୀ ଜାଗିରେ। ବିଫଲେ ସେବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଏଥେ କି আছে ପରତୀତିରେ। କମଲ ଡଲ ଜଳ ଜୀବନ ଟଳମଳ ଭଜହୁ ହରିପାଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତାର ହୋଏ ଭବ ସିନ୍ଧୁରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ। ଆମେ ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ଆଜି ଆମେ ଚତୁର୍ଦ୍ଦଶ ଦିବସରେ ଉପସ୍ଥିତ ରହିଛେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢିବା ଚତୁର୍ଦ୍ଦଶ ଅଧ୍ୟାୟ। ଚତୁର୍ଦ୍ଦଶ ଅଧ୍ୟାୟ ଯାହାକି ଜ୍ଞାନ ଯୋଗର ଦ୍ୱିତୀୟ ଅଧ୍ୟାୟ। କାଲି ଆମେ ପଢିଥିଲେ ଭଗବାନ କୃଷ୍ଣ ଅର୍ଜୁନଙ୍କର ଛଅଟି ପ୍ରଶ୍ନର ଉତ୍ତର ଦେଇଥିଲେ। କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ, ଜ୍ଞେୟ ଏବଂ ଶେଷରେ ପ୍ରକୃତି ଏବଂ ପୁରୁଷ। ଭଗବାନ କୃଷ୍ଣ ଦ୍ୱିତୀୟରୁ ସପ୍ତମ ଶ୍ଲୋକ ଯାଇ କ୍ଷେତ୍ର ନିଜ ଶରୀର, କ୍ଷେତ୍ରଜ୍ଞ ଆତ୍ମା ଏବଂ ପରମାତ୍ମା। ଏଇ କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଜାଣିବା ହେଲା ଜ୍ଞାନ, ଏବଂ ଏହି ଜ୍ଞାନ ଦ୍ୱାରା ଆମେ ଜ୍ଞେୟଙ୍କୁ ଜାଣିପାରିବା। ଜ୍ଞେୟ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ଯିଏକି ଜୀବାତ୍ମା ଏବଂ ପରମାତ୍ମା। ତ ଏଇ ଯୋଉ ଜ୍ଞାନ ପ୍ରାପ୍ତି ଆମେ କରିବା, ଏ ଜ୍ଞାନ ପ୍ରାପ୍ତିର ବିଧି ମଧ୍ୟ କୁହାଯାଇଥିଲା। ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବରେ ଆମେ ଜ୍ଞେୟକୁ ଜାଣିପାରିବା ତାହା ମଧ୍ୟ କୁହାଯାଇଥିଲା। ତାପରେ ପ୍ରକୃତି ଏବଂ ପୁରୁଷ ବିଷୟରେ କୁହାଯାଇଥିଲା ଏବଂ ଏମାନଙ୍କର ମିଳନରେ କେଉଁ ପ୍ରକାର ଭାବରେ ଜଗତର ସୃଷ୍ଟି ହୁଏ ଏବଂ ଜ୍ଞାନ ଚକ୍ଷୁରେ ଆମେ କେଉଁ ପ୍ରକାର ଭାବରେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିପାରିବା, ସେଇ କଥା ଆମେ କାଲି ଚିନ୍ତା କରିଥିଲେ। 22 ନମ୍ବର ଶ୍ଲୋକ ତ୍ରୟୋଦଶ ଅଧ୍ୟାୟରେ ଆମେ ଏହା ପଢିଥିଲେ ଯେ ପୁରୁଷ ପ୍ରକୃତି ସ୍ଥୋ ହି ଭୁକ୍ତି ପ୍ରକୃତିଜାନ୍ ଗୁଣାନ୍ କାରଣଂ ଗୁଣ ସଙ୍ଗୋସ୍ୟ ସଦସଦ ଯୋନି ଜନ୍ମସୁ। ଅର୍ଥାତ୍ ମାନେ ଏହି ଯୋ ଜୀବ ପ୍ରକୃତିର ତ୍ରିଗୁଣକୁ ଉପଭୋଗ କରିବା ପାଇଁ ଭୂତ ପ୍ରକୃତିରେ ଏଇ ଜୀବ ଜୀବନ ଯାପନ କରିଥାଏ। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ସେ କଣ କରିଥାଏ, ଏ ତିନି ଗୁଣ ମାୟା ଭିତରେ ରହିଥାଏ। ଆତ୍ମା କେଉଁ ପ୍ରକାର ଭାବରେ ଶରୀରର ସମ୍ପର୍କରେ ଅଛି ଏବଂ ଆତ୍ମା ଆଉ ଶରୀର କେଉଁ ପ୍ରକାର ଭାବରେ ଅଲଗା ଅଲଗା ଏବଂ ଆମେ ବାରମ୍ବାର ଜନ୍ମ କାହିଁକି ନଉଛେ, ଏଇ ବିଷୟ ଚର୍ଚ୍ଚା କରିବା, ଦେଖିବା। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ହଉଛି, ଆତ୍ମା ଆଉ ଶରୀର। ଆମେ ଦେଖିଲେ କାଲି ଶରୀର 24ଟା ପଦାର୍ଥରେ ଗଢା। କିଏ କହିପାରିବେ ସେ 24ଟା ପଦାର୍ଥ? ହରେ କୃଷ୍ଣ।
ଜୟ ମହାରାଜ କି। ମତେ ସୁଯୋଗ ମିଳିବ ମହାରାଜ?
କୁହନ୍ତୁ, ଗୋଟେ ଗୋଟେ କହିବା।
ପଞ୍ଚ କର୍ମେନ୍ଦ୍ର, ପଞ୍ଚ ଜ୍ଞାନେନ୍ଦ୍ର, ପଞ୍ଚ ବିଷୟେନ୍ଦ୍ର, ପଞ୍ଚ ତତ୍ତ୍ୱର ଶରୀର 20। ଆଉ ଚିତ୍ତ, ମନ, ବୁଦ୍ଧି, ଅହଙ୍କାର 24।
ବାସ୍।
ମହାରାଜଙ୍କ ଜୟ ହଉ।
ହରେ କୃଷ୍ଣ। 24। ତ ଏଇ ପ୍ରକାର ଭାବରେ ଏହି 24ଟି ତତ୍ତ୍ୱରେ ଆମ ଶରୀର ଗଢା। ଶରୀର ଯେମିତି 24ଟା ତତ୍ତ୍ୱରେ ଗଢା, ଆତ୍ମା ମଧ୍ୟ ସେହି ତତ୍ତ୍ୱରେ ଗଢା। ହରେ କୃଷ୍ଣ। ହଁ କି ନାହିଁ?
ନାଇଁ।
ନାଇଁ। ଆଉ କିଏ କହିବେ? ମାତାଜୀ ମାନେ ଆଜି?
ନାଇଁ ପ୍ରଭୁ, ଆତ୍ମା ସେଇ ତତ୍ତ୍ୱ ନୁହେଁ।
ଆତ୍ମା ଆମର ସେଇ ଚୈତନ୍ୟ ଗଢା ନୁହେଁ। ଠିକ ଅଛି। ଆତ୍ମା ଆଉ ଶରୀର ସମାନ ପଦାର୍ଥରେ ଗଢା ନୁହେଁ। ଏଇ ଯୋଉ ଗୁଣ ବିଷୟରେ ମୁଁ କହିଲି, ଯୋଉ ମାୟା, ଏ ଗୁଣ ବିଷୟରେ ଯେ କେବଳ ଏଇ ଅଧ୍ୟାୟରେ ବର୍ଣ୍ଣନା ହେଇଛି ତାହା ନୁହେଁ।
ହଁ।
ତୃତୀୟ ଅଧ୍ୟାୟରେ ମଧ୍ୟ ତିନି ଥର ଗୁଣ ବିଷୟରେ ଭଗବାନ କହିଛନ୍ତି, ଚତୁର୍ଥ ଅଧ୍ୟାୟରେ ମଧ୍ୟ କହିଛନ୍ତି, ସପ୍ତମ ଅଧ୍ୟାୟରେ ମଧ୍ୟ କହିଛନ୍ତି। ଏ ପ୍ରକାର ଭାବରେ ବାରମ୍ବାର ଭଗବାନ କଣ କରିଛନ୍ତି ନା, ଗୁଣର ପ୍ରଭାବରେ ବ୍ୟକ୍ତି କେଉଁ ପ୍ରକାର ଭାବରେ କର୍ମ କରିଥାଏ, ଗୁଣର ପ୍ରଭାବରେ ମାନେ ତାର ପ୍ରକୃତି, ଭୌତିକ ପ୍ରକୃତି କେମିତି ତିନି ଗୁଣରେ ବନା ହେଇଛି, ତାକୁ ମଧ୍ୟ ଆମେ ସପ୍ତମରେ ପଢିଥିଲେ। ତ ଏଇ ପ୍ରକାର ଭାବରେ ଗୁଣର ବିଭିନ୍ନ ପ୍ରକାର ସଂଜ୍ଞା ଦିଆଯାଇଛି। ତ ଆମେ କିଛି ଭୁଲ କରିଥିବା ଯୋଗୁ ବା ଆମର ଭୁଲ ଇଚ୍ଛା ଯୋଗୁ ଆମେ ଏହି ଭୌତିକ ପ୍ରକୃତିର ଯୋଉ ଜେଲଖାନା ଅଛି, ସେଇଠି ଆମେ ପଡି ରହିଛୁ। ଆମେ ଦେଖିଲେ ଯେ ଆମର କର୍ମର ସାକ୍ଷୀ ପରମାତ୍ମା, ସିଏ କ୍ଷେତ୍ରଜ୍ଞ ହିସାବରେ ରହିଛନ୍ତି ଏବଂ ଆମକୁ ସିଏ ସୁଧରିବା ପାଇଁ ଏ ଭୂତ ପ୍ରକୃତିରେ ଜନ୍ମ ଦେଇଛନ୍ତି। ତ ବର୍ତ୍ତମାନ ଆମେ କହିବା ଯେ ଜଣେ ଜେଲ ଭିତରେ ଯିଏ ଯେଉଁମାନେ ଥାଆନ୍ତି, ସମସ୍ତଙ୍କର କଣ ଅପରାଧ ସମାନ ପ୍ରକାର ଥାଏ?
ନାଇଁ, ଅଲଗା ଅଲଗା ଥାଏ ମହାରାଜ।
ଅଲଗା ଅଲଗା ପ୍ରକାର ଭୁଲ ପାଇଁ କଣ ଦଣ୍ଡ ଏକା ପ୍ରକାର ହବ?
ନାଇଁ, ତାହା ବି ଅଲଗା ହବ।
ଦଣ୍ଡ ବି ଅଲଗା ପ୍ରକାର ହବ। ଯଦି ଦଣ୍ଡ ଅଲଗା ପ୍ରକାର ହେଲା, ସେଇ ଯୋ ବନ୍ଧା ହୁଏ, କଏଦୀକୁ ଯୋଉ ବନ୍ଧା ହୁଏ ନା, ସେ ବନ୍ଧା ହେବା ମଧ୍ୟ ଅଲଗା ଅଲଗା ହୁଏ। ଯିଏ ଦେଖିଥିବେ ବେଶୀ ଦଣ୍ଡ କରିଥିବ, ତାର ଗୋଡ଼ ହାତ ସବୁ ବାନ୍ଧି ଦେଇଥିବେ। ଆମେ ତ ସାଧାରଣତଃ ଫିଲ୍ମରେ ଦେଖୁଥିବା, ଦେଖିଛେ ନା? ହରେ କୃଷ୍ଣ।
ହଁ ପ୍ରଭୁଜୀ, ହଁ ପ୍ରଭୁଜୀ।
ତ ସେଇ ପ୍ରକାର ଗୁଣ ମଧ୍ୟ ବିଭିନ୍ନ ଗୁଣ ରହିଅଛି ସବୁ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ। ତ ପ୍ରକୃତରେ ଭଗବାନ ଆମକୁ ଯେଉଁ ଦଣ୍ଡ ପ୍ରଦାନ କରିଛନ୍ତି, ସେୟା ଆମକୁ ମାନେ ବଦଲା ନେବା ପାଇଁ ନୁହଁ। ପ୍ରକୃତରେ ଆମକୁ ଭଗବାନ ଦଣ୍ଡ ପ୍ରଦାନ କରିଛନ୍ତି ଯେ ଆମେ ସୁଧୁରିବା ପାଇଁ, ଆମେ ସୁଧୁରିବା ପାଇଁ। ଯଦି ଆମେ ଭଲ ଭାବରେ ସୁଧୁରି ଯିବା ଏବଂ ଭଗବାନଙ୍କର କଥା ଅନୁସାରେ ଯଦି ଆମେ ବା ଭଗବାନଙ୍କର ଶାସ୍ତ୍ର କଥିତ ନିୟମ ଅନୁସାରେ ଆମେ ଯଦି ସୁଧୁରି ପାରିବା, ତେବେ ତାହା ଆମ ପାଇଁ ଉଚିତ ହେବ। ଯଦି ଆମେ ନ ସୁଧୁରିବା, ଭଗବାନଙ୍କର ନିୟମକୁ ପୁନର୍ବାର ଭାଙ୍ଗିବା, ତେବେ କ'ଣ ହେବ?
ପୁଣି ଦଣ୍ଡ ମିଳିବ।
ହଁ, ଆମେ କ'ଣ କରିବା ନା ବିଭିନ୍ନ ଯୋନି ଭିତରେ ବୁଲି ରହିବା। ଏଇ ଜାଗାରେ, ଏଇ ଭୂତ ପ୍ରକୃତିରେ ବିଭିନ୍ନ ବିଭିନ୍ନ ଯୋନି ଭିତରେ ଆମକୁ ବୁଲିବାକୁ ପଡ଼ିବ। 84 ଲକ୍ଷ ଯୋନି ଅଛି। ସେଇ 84 ଲକ୍ଷ ଯୋନି ଭିତରେ ଆମେ ବୁଲିବାକୁ ପଡ଼ିବ। ପଦ୍ମପୁରାଣରେ ବର୍ଣ୍ଣନା ଅଛି 84 ଲକ୍ଷ ଯୋନିର। କ'ଣ ବର୍ଣ୍ଣନା ଅଛି ନା, ଜଳଜ ନବଲକ୍ଷାଣି ସ୍ଥାବର ଲକ୍ଷ ବିଷ୍ଣାତି କୃମୟୋ ରୁଦ୍ର ସଂଖ୍ୟକ ପକ୍ଷୀଣାମ ଦଶଲକ୍ଷଣମ ତ୍ରିଂଶଳ ଲକ୍ଷାନି ପଶବ ଚତୁର୍ଲକ୍ଷାଣି ମାନବ। ଅର୍ଥାତ୍ ସମସ୍ତେ ଦେଖୁଥିବେ 9 ଲକ୍ଷ ପ୍ରକାରର, ମୁଁ କହୁନି 9 ଲକ୍ଷ ସଂଖ୍ୟା, 9 ଲକ୍ଷ ପ୍ରକାରର ଜଳଜ ଅଛନ୍ତି, ଅର୍ଥାତ୍ ଜଳରେ ବାସ କରୁଥିବା ଜୀବ, ଏବଂ ସ୍ଥାବର ଅର୍ଥାତ୍ ଯେଉଁମାନେ ବୃକ୍ଷ, ସିଏ 20 ଲକ୍ଷ ଅଛନ୍ତି, ଏବଂ କୃମ ଟାଇପ୍ର ଯେମିତିକି ଏଣ୍ଡୁଅ, ବେଙ୍ଗ, ଏସବୁ କୃମ ଟାଇପ୍ର ଏମାନେ 11 ଲକ୍ଷ ଅଛନ୍ତି, ପକ୍ଷୀ 10 ଲକ୍ଷ ଅଛନ୍ତି, ପଶୁ 30 ଲକ୍ଷ ଅଛନ୍ତି ଏବଂ ମନୁଷ୍ୟ 4 ଲକ୍ଷ ଅଛନ୍ତି। ଏହି ପ୍ରକାର ଭାବରେ 84 ଲକ୍ଷ ପ୍ରକାର ଯୋନିରେ ମଣିଷ ଜନ୍ମ ନେଇଥାଏ। ତ ଏଇ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କ'ଣ କହିଛନ୍ତି ଅର୍ଜୁନଙ୍କୁ? ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ମାନମୁତ୍ତମಂ ଯଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ଭଗବାନ ଏଇଠି କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ସମସ୍ତ ଜ୍ଞାନର ସର୍ବଶ୍ରେଷ୍ଠ ଏହି ପରମ ଜ୍ଞାନକୁ ପୁନର୍ବାର କହିବି, ଯାହାକୁ ଜାଣିଲା ପରେ ସମସ୍ତ ମୁନିମାନେ ପରମ ସିଦ୍ଧି ପ୍ରାପ୍ତ କରିଥାନ୍ତି। ସମସ୍ତ ଜ୍ଞାନର ସର୍ବଶ୍ରେଷ୍ଠ ଏହି ପରମ ଜ୍ଞାନ। ସମସ୍ତ ଜ୍ଞାନର ସର୍ବଶ୍ରେଷ୍ଠ ଏହି ପରମ ଜ୍ଞାନ। ଭଗବାନ ଆଗରୁ କହିଥିଲେ ଗୁହ୍ୟାତ ଜ୍ଞାନ, ଗୁହ୍ୟତର ଜ୍ଞାନ, ଗୁହ୍ୟତମ ଜ୍ଞାନ, ଏବେ ପରମ ଜ୍ଞାନ। ବାରମ୍ବାର ଏହା କହିବା ପଛରେ ଭଗବାନଙ୍କର ଅଭିସନ୍ଧି କ'ଣ? ହରେ କୃଷ୍ଣ କହିପାରିବା କିଏ? ହରେ କୃଷ୍ଣ।
ଜ୍ଞାନ ଅତି ଗୁରୁତ୍ୱପୂର୍ଣ୍ଣ।
ହଁ, ଗୁହ୍ୟାତ ଗୁହ୍ୟତର କର୍ମଯୋଗ ବିଷୟରେ କହିଥିଲେ, ତାପରେ ଗୁହ୍ୟତମ ଭକ୍ତି ଯୋଗରେ ଥିଲା ଏବଂ ଏହି ପରମ ସିଦ୍ଧି ପୂର୍ବକ ଜ୍ଞାନ ଇଏ ଜ୍ଞାନ ଯୋଗରେ ଅଛି।
ଜ୍ଞାନ ଯୋଗରେ।
ତ ଜ୍ଞାନ ଯୋଗର ଶ୍ରେଷ୍ଠ ଜ୍ଞାନ ହେଲା ଏହି ଜ୍ଞାନ, ଯାହା ବର୍ତ୍ତମାନ କହିବାକୁ ଯାଉଛନ୍ତି ଭଗବାନ। ତ ଅର୍ଜୁନଙ୍କ ମନରେ ପ୍ରଶ୍ନ ଅଛି ଯେ ଏହି ଜ୍ଞାନ ସର୍ବଶ୍ରେଷ୍ଠ କାହିଁକି? ସର୍ବଶ୍ରେଷ୍ଠ କାହିଁକି ନା ଏହି ଜ୍ଞାନରେ ସ୍ଥିର ହେବା ପରେ, ଏହି ଜ୍ଞାନରେ ଯେଉଁ ଜୀବ ସ୍ଥିର ରହେ ସିଏ ଭଗବାନଙ୍କ ପରି ଦିବ୍ୟ ସ୍ୱଭାବ ପ୍ରାପ୍ତ କରିଥାଏ। ଭଗବାନଙ୍କ ପରି ଦିବ୍ୟ ସ୍ୱଭାବ ପ୍ରାପ୍ତ କରିଥାଏ। ତ ଅର୍ଜୁନ କହୁଛନ୍ତି ମାନେ କ'ଣ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଇଥାଏ? ଭଗବାନ କହୁଛନ୍ତି ହଁ। ତ ପ୍ରଥମେ ଏ ଜୀବ ଜନ୍ମ ହେଲା କାହିଁକି? ଏଠିକି ଏ ଭୂତ ପ୍ରକୃତି ଭିତରକୁ ଆସିଲା କାହିଁକି? କାହିଁକି ଆସିଲା? ହରେ କୃଷ୍ଣ।
ସେ ନିଜ ସ୍ୱାଧୀନ ଭାବେ ତାର ଲାଲସା ମେଣ୍ଟାଇବା ପାଇଁ।
ନିଜ ଇଚ୍ଛା ଯୋଗୁଁ।
ତାହାର ଭୌତିକ ଇଚ୍ଛା ଯୋଗୁଁ, ଭୌତିକ ଇଚ୍ଛା ଯୋଗୁଁ ସିଏ ଏହି ଜଗତକୁ ଆସିଛି। ତାପରେ ତୃତୀୟ ଶ୍ଲୋକରେ ଭଗବାନ କହୁଛନ୍ତି ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ, ଅର୍ଥାତ୍ କୃଷ୍ଣଙ୍କ ଦ୍ୱାରା ଏ ପ୍ରକୃତି ଗର୍ଭଧାରଣ କରିଥାଏ। ସମସ୍ତଙ୍କର ପିତା ହେଉଛନ୍ତି ଭଗବାନ। ମାତାଙ୍କର ଗର୍ଭରେ ପିତାଙ୍କ ଦ୍ୱାରା ଯେଉଁ ବୀଜ ପ୍ରାପ୍ତ ହେଇଥାଏ ତାହା ପ୍ରକୃତରେ ଭଗବାନ କୃଷ୍ଣଙ୍କର କୃଷ୍ଣ ରୂପୀ, ତାହା ଭଗବାନ କୃଷ୍ଣ ରୂପୀ। ଏବଂ ପ୍ରକୃତରେ ଏହି ଯେଉଁ ପ୍ରକୃତି ହେଉଛି ମାତୃରୂପୀ ଏବଂ ଭଗବାନ ହେଉଛନ୍ତି ପିତା। କୃଷ୍ଣ ହେଉଛନ୍ତି ସମସ୍ତଙ୍କର ପିତା। ଆମେ ଯେଉଁ ଭୌତିକ ଜଗତରେ ପୁରୁଷ କହୁଛେ, ଏମାନେ କେବଳ ଭଗବାନଙ୍କର କାର୍ଯ୍ୟକୁ ସିଦ୍ଧ କରୁଛନ୍ତି। ତେଣୁ ପ୍ରକୃତ ପୁରୁଷ ହେଉଛନ୍ତି ଭଗବାନ। ତ ସମସ୍ତଙ୍କର ପିତା କିଏ? ହରେ କୃଷ୍ଣ।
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 ଭଗବାନ।
କୃଷ୍ଣ, କୃଷ୍ଣ।
ସମସ୍ତଙ୍କର ମାତା
ଭଗବାନ କୃଷ୍ଣ ହିଁ।
ପ୍ରକୃତି।
ପ୍ରକୃତି।
ପ୍ରକୃତି ଦେବୀ।
ତ ପ୍ରକୃତି ଏବଂ ଭଗବାନଙ୍କର ମିଳନରେ ଜୀବ ସୃଷ୍ଟି ହୋଇଥାନ୍ତି। ତ ଅର୍ଜୁନ କହୁଛନ୍ତି, ତେବେ ସବୁ ପ୍ରଜାତି କ'ଣ ଏହି ପ୍ରକାର ଜନ୍ମ ନେଇଥାନ୍ତି ନା? ହଁ, ସବୁ ପ୍ରଜାତି। କେତେ ପ୍ରକାର ପ୍ରଜାତି ଆମେ ଜାଣିଲେ?
84 ଲାଖ।
84 ଲକ୍ଷ।
84 ଲକ୍ଷ ପ୍ରଜାତି। ଏହି 84 ଲକ୍ଷ ପ୍ରଜାତି ଭଗବାନ ହେଉଛନ୍ତି ସମସ୍ତଙ୍କର ବୀଜପ୍ରଦ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମହୋଦନି ଅହଂ ବୀଜ ପ୍ରଦଃ ପିତା। ହେ କୁନ୍ତୀପୁତ୍ର ଅର୍ଜୁନ, ତୁମେ ଏହା ଜାଣ ଯେ ସମସ୍ତ ପ୍ରକାର ଜୀବ ଏହି ଭୌତିକ ପ୍ରକୃତି ଦ୍ୱାରା ହିଁ ସମ୍ଭବ ହୋଇଛି ଏବଂ ମୁଁ ହେଉଛି ସେମାନଙ୍କର ବୀଜ ପ୍ରଦାତା ପିତା। ଯେତେବେଳେ ଆମ ସମସ୍ତଙ୍କର ପିତା ଏକ, ଆମ ସମସ୍ତଙ୍କ ଭିତରେ ସମ୍ବନ୍ଧ ସ୍ଥାପିତ ହେଲା କି ନାହିଁ?
ନିଶ୍ଚିତ ରୂପେ ମହାରାଜ।
ଏଇ ଭାବନା ଯେତେବେଳେ ସମାଜରେ ଜାଗୃତ ହେବ ଏବଂ ଏହି ପ୍ରକୃତ ଆଧ୍ୟାତ୍ମିକ ତଥ୍ୟକୁ ଯେତେବେଳେ ସମାଜ ଜାଣିପାରିବ, ସମାଜରେ ଯେଉଁ ଭାଇଚାରା ଖୋଜୁଛନ୍ତି ଲୋକେ, ତାହା ଆପେ ଆପେ ଆସିଯିବ। ସମସ୍ତଙ୍କର ବୀଜପ୍ରଦ ପିତା ହେଉଛନ୍ତି ନିଜେ ଭଗବାନ। ତାପରେ ପଞ୍ଚମ ଶ୍ଲୋକରେ ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବା ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ସତ୍ତ୍ୱ, ରଜ ଆଉ ତମ ଏହି ବସ୍ତୁ ପ୍ରକୃତି ତିନୋଟିକୁ ନେଇ ଗଠିତ। ଯେତେବେଳେ ଜୀବନ୍ତ ବସ୍ତୁ ଜୀବ ବସ୍ତୁ ପ୍ରକୃତିର ସଂସ୍ପର୍ଶରେ ଆସିଥାଏ, ସିଏ ଏହି ତିନି ଗୁଣ ମାୟା ଦ୍ୱାରା ବନ୍ଧିତ ହୋଇଥାଏ, ବାନ୍ଧି ହୋଇଥାଏ। ସତ୍ୱଗୁଣର ବନ୍ଧନ କ'ଣ ଆମେ ଏବେ ଚିନ୍ତା କରିବା। ସତ୍ୱଗୁଣର ବନ୍ଧନ ହେଲା ଯେ ସତ୍ୱଗୁଣ ଶୁଦ୍ଧତମ। ଇଏ କ'ଣ କରେ ନା, ୟାର ଜନ୍ମ ହେଉଛି ଜ୍ଞାନରୁ ଏବଂ ୟାର ପ୍ରଭାବ କ'ଣ ନା, ଇଏ ପ୍ରକାଶ ପ୍ରଦାନ କରିଥାଏ, ଆଲୋକିତ ପ୍ରଦାନ କରିଥାଏ, ଚମକତା ପ୍ରଦାନ କରିଥାଏ। ଏବଂ ଏହାର ବନ୍ଧନ କ'ଣ? ସତ୍ୱଗୁଣୀ ଲୋକ ଯେତେବେଳେ କି ଜ୍ଞାନ ପ୍ରାପ୍ତି କରିଥାଏ, ଜ୍ଞାନରେ ଅହଙ୍କାର ଆସିଥାଏ ଏବଂ ଜ୍ଞାନ ଦ୍ୱାରା ସିଏ ସୁଖ ପ୍ରାପ୍ତି କରିବାକୁ ଚେଷ୍ଟା କରିଥାଏ। ସିଏ ହେଉଛି ତାର ବନ୍ଧନ। ଏହି ଦ୍ୱାରା ସତ୍ୱଗୁଣୀ ବାନ୍ଧି ହୋଇଥାଏ। ତତ୍ର ସତ୍ୱଂ ନିମଲତ୍ୱାତ କ'ଣ ଲେଖା ହେଇଛି କାସକ ମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଗ ନିର୍ମଳତ୍ୱାପ୍ତ। ତ ଏହି ପ୍ରକାର ଭାବରେ ସତ୍ୱଗୁଣୀ ଲୋକ ବାନ୍ଧି ହୋଇଥାଏ। ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନି ବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ରଜଗୁଣ ବ୍ୟକ୍ତି ବିଭିନ୍ନ ଇଚ୍ଛାରୁ ରଜଗୁଣ ଜନ୍ମ ନେଇଥାଏ। ବିଭିନ୍ନ ଇଚ୍ଛା, ଭୌତିକ ଇଚ୍ଛା, ଏହା ପାଇବାର ଅଛି, ସେୟା ପାଇବାର ଅଛି, ଏବଂ ଏଇଟା ପାଇସାରିଲା ପରେ ଯେ ଇଚ୍ଛା ତାର ପୂର୍ଣ୍ଣ ହୁଏ ତାହା ନୁହେଁ। ଟିଭି ପରେ ପୁଣି ମୋବାଇଲ, ମୋବାଇଲ ପରେ ପୁଣି ଆଉ ଗୋଟେ କ'ଣ ଥିବ, ଆଉ ଗୋଟେ ପରେ କ'ଣ ଆଉ ଗୋଟେ ଥିବ। ଏ ପ୍ରକାର ଭୌତିକ ଇଚ୍ଛା କେବେ ହେଲେ ମଣିଷକୁ ସନ୍ତୁଷ୍ଟି ଦେଇନଥାଏ, ଜୀବକୁ ସନ୍ତୁଷ୍ଟି ଦେଇନଥାଏ। କିନ୍ତୁ ଜୀବ ମାୟାରେ ପଡ଼ି ଏ ଭୌତିକ ଇଚ୍ଛାକୁ ସେ କ'ଣ କରିଥାଏ? ନିଜ ଭିତରେ ଜନ୍ମ ଦେଇଥାଏ। ଏବଂ ଏହି ଭୌତିକ ଇଚ୍ଛାର ପ୍ରଭାବରେ ରଜଗୁଣୀ ବ୍ୟକ୍ତି କ'ଣ ହେଇଥାଏ ନା ଅସୀମ ତୃଷ୍ଣାରେ ସମସ୍ତ ଜିନିଷ ଯେତେବେଳେ ତାର ପରିପୂର୍ଣ୍ଣ ନ ହେଇଥାଏ, ସିଏ ତୃଷାର୍ତ ହେଇଥାଏ, ଦୁଃଖରେ ଭାଙ୍ଗି ପଡ଼ିଥାଏ। ଏହି ପ୍ରକାର ଭାବରେ ଅସୀମ ତୃଷ୍ଣାରେ ସିଏ ଭାଙ୍ଗିଥାଏ ରଜଗୁଣ ବ୍ୟକ୍ତି। ଏବଂ ସେ କେଉଁ ପ୍ରକାର ବନ୍ଧନରେ ରହିଥାଏ ନା ଏସବୁକୁ ପାଇବା ପାଇଁ, ଏ ଭୌତିକ ଜିନିଷକୁ ପରିପୂର୍ଣ୍ଣ କରିବା ପାଇଁ ସେ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ସକାମ କର୍ମ, କିଛି ପାଇବା ଆଶାରେ ସିଏ କର୍ମରେ ଲିପ୍ତ ରହିଥାଏ, କିଛି ପାଇବା ଆଶାରେ। ତ ଏହି ପ୍ରକାର ପାଇବା ଆଶାରେ କର୍ମରେ ଲିପ୍ତ ରହି ସିଏ ତାର ପ୍ରକୃତ କର୍ମକୁ ଭୁଲି ଯାଇଥାଏ। ସିଏ ସକାମ କର୍ମରେ ବାନ୍ଧି ହୋଇ ସିଏ ମାୟାବଶ ହୋଇଯାଇଥାଏ। ଯେଉଁମାନେ ତମଗୁଣୀ, ସେମାନଙ୍କର ବନ୍ଧନ କ'ଣ? ତମସ୍ତ୍ୱ ଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାମ ପ୍ରମାଦାଲସ୍ୟ ନିଦ୍ରାଭି ସ୍ତନ୍ନି ବଧ୍ନାତି ଭାରତ। ତାମସିକ ବ୍ୟକ୍ତି ସେମାନେ ତାଙ୍କର ଜ୍ଞାନ ନଥାଏ ଯେ କାହା କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ସେମାନଙ୍କର ଜ୍ଞାନ ନଥାଏ କ'ଣ ଭଲ ଏବଂ କ'ଣ ଖରାପ। ତେଣୁ ସେମାନେ ଯାହା କରିଥାନ୍ତି ଅଜ୍ଞାନବଶତଃ, ଭ୍ରମବଶତଃ ସେମାନେ କରିଥାନ୍ତି। ସେମାନଙ୍କର ଯେଉଁ ପ୍ରଭାବ, ତାଙ୍କୁ ଭ୍ରମତା ତାଙ୍କୁ ପ୍ରଭାବ ପକାଇଥାଏ ଏବଂ ଏହାଦ୍ୱାରା ସେମାନେ ଆଳସ୍ୟରେ ବାନ୍ଧି ହୋଇଯାଇଥାନ୍ତି, ବିଭିନ୍ନ ପ୍ରକାର ପ୍ରମାଦରେ ବାନ୍ଧି ହୋଇଯାଇଥାନ୍ତି। ଏହି ପ୍ରକାର ଭାବରେ ରଜସତ୍ୱ ତମର ବନ୍ଧନ ପଡ଼ିଥାଏ। ଏଇ ଯେଉଁ ଭୌତିକ ଜେଲ୍ ଅଛି, ସେମାନେ ଏହି ପ୍ରକାର ବନ୍ଧନରେ, ରଜଗୁଣୀ, ସତ୍ୱଗୁଣୀ ଏବଂ ତମଗୁଣୀ ଏହି ପ୍ରକାର ବନ୍ଧନରେ ବାନ୍ଧି ହୋଇଥାନ୍ତି। ସମସ୍ତେ ଖାତା ପେନ୍ ଧରିଥିବେ ବୋଲି ଆଜି ଆଶା। ଆମେ ଦେଖିବା ଯେ ଆମମାନଙ୍କ ଭିତରେ ସତ୍ୱଗୁଣ କେତେ ଅଛି, ରଜଗୁଣ କେତେ ଅଛି ଏବଂ ତମଗୁଣ କେତେ ଅଛି, ପରୀକ୍ଷା କରିବା ଆଉ ଅଳ୍ପ ସମୟ ଭିତରେ। ତେଣୁ ସମସ୍ତେ ଖାତା ପେନ୍ ରେଡ଼ି କରି ରଖିଥାନ୍ତୁ, ସମୟ ବହୁତ କମ୍। ହରେ କୃଷ୍ଣ। ତାପରେ ଆମେ ଯିବା ଏଇ ତିନି ଗୁଣ ଭିତରେ ଯୋଉ ରହିଲା ସତ୍ୱ, ରଜ, ତମ, କିଏ ଅଧିକ ଶୁଦ୍ଧ? ହରେ କୃଷ୍ଣ।
ସତ୍ୱଗୁଣ।
ସତ୍ୱ ଆଜ୍ଞା।
ସତ୍ୱଗୁଣ।
ଗୁଣ ହଉଛି ଶୁଦ୍ଧ। ଆମକୁ ଏଇ ଯୋଉ ତିନି ଗୁଣ ଅଛି, ସେମାନେ କଣ କରିଥାନ୍ତି ନା ସଦାବେଳେ ଟାଣିଥାନ୍ତି। ସତ୍ୱଗୁଣ ନିଜ ଆଡକୁ ଟାଣିଥାଏ, ରଜଗୁଣ ନିଜ ଆଡକୁ ଟାଣିଥାଏ ଏବଂ ତମ ଗୁଣ ନିଜ ଆଡକୁ ଟାଣିଥାଏ। ଏହି ତିନି ଜଣଙ୍କର ଟାଣିବା ଭିତରେ ମନୁଷ୍ୟ ଯାହା ଆଡକୁ ଗଲା, ମନୁଷ୍ୟର ମନ ବୁଦ୍ଧି ଯେଉଁ ଆଡକୁ ଗଲା, ସିଏ ସେଇ ପ୍ରକାର ଗୁଣର ବ୍ୟବହାର କରିଥାଏ। ଯଦି ରଜ ଆଡକୁ ଆକର୍ଷିତ ହେଲା, ଅର୍ଥାତ ରଜ ଗୁଣ ଯଦି ତା ଦେହରେ ଅଧିକ ଅଛି ବା ରଜ ପ୍ରକୃତି ଯଦି ଅଧିକ ହେଲା ସେ ରଜଗୁଣୀ, ସତ୍ୱ ପ୍ରକୃତି ଅଧିକ ହେଲେ ସତ୍ୱଗୁଣୀ ଏବଂ ତାମସିକ ପ୍ରକୃତି ଅଧିକ ହେଲେ ସିଏ ତମଗୁଣୀ ପ୍ରକାର ବ୍ୟବହାର କରିବ। 11 ନମ୍ବର ଶ୍ଲୋକ। ଯେତେବେଳେ ଦେହର ସମସ୍ତ ଦ୍ୱାରରେ ବା ଇନ୍ଦ୍ରିୟ ଓ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବିଶେଷ ଭାବରେ ବୃଦ୍ଧି ପାଇଛି ବୋଲି ଜାଣିବା। ଏଇ 11, 12, 13 ଆମେ ଯେତେବେଳେ କି ସତ୍ୱ ରଜ ତମ ଆମକୁ ଟାଣନ୍ତି ତିନିଆଡେ, ଯେତେବେଳେ ସତ୍ୱଗୁଣ ଆମକୁ ଅଧିକ ଟାଣିଥାନ୍ତି, ସେତେବେଳେ ଆମେ କେମିତି ଜାଣିବା ଯେ ଆମକୁ ସତ୍ୱଗୁଣ ଟାଣିଛି ବୋଲି? ନା ଆମର କଣ ହବ, ଶରୀରର ସମସ୍ତ ଦ୍ୱାର ଜ୍ଞାନ ଏବଂ ସୁଖରେ ପ୍ରକାଶିତ ହେବ। ସମସ୍ତ ଦ୍ୱାର। ହରେ କୃଷ୍ଣ, କିଏ କହିପାରିବେ?
ନବଦ୍ୱାର।
ହଁ,
ନବଦ୍ୱାର ପୁର।
ମଣିଷ ଦେହରେ ନବଦ୍ୱାର ଅଛି ଏବଂ ସମସ୍ତ ଦ୍ୱାର ଜ୍ଞାନ ଆଉ ସୁଖରେ ପ୍ରକାଶିତ ହୁଏ। ଜ୍ଞାନରେ ପ୍ରକାଶିତ ହୁଏ ମାନେ କଣ?
ସେ ଦ୍ୱାରର ଠିକ ବ୍ୟବହାର ହୁଏ।
ହଁ, ସେ ଦ୍ୱାରର ଯାହା ଧର୍ମ, ସେ ଧର୍ମ ଆମେ ଯଦି ଜାଣିବା ଏବଂ ତାକୁ ସେହି ପ୍ରକାର ଧର୍ମରେ ଯଦି ବ୍ୟବହାର କରିବା, ସିଏ ହେଲା ସେଇ ଦ୍ୱାରର ଜ୍ଞାନ। ଏବଂ ଯେତେବେଳେ ସେହି ଜ୍ଞାନ ସେଇ ଦ୍ୱାରରେ ବ୍ୟବହାର ହେଇଥାଏ, ସିଏ କଣ ହେଇଥାଏ ନା ପ୍ରକାଶିତ ହେଇଥାଏ, ଆଲୋକ ପ୍ରଦାନ କରିଥାଏ ବା ଉତ୍ତମତା ପ୍ରଦାନ କରିଥାଏ। ଯେତେବେଳେ ଏହି ନବଦ୍ୱାରରେ ଆମେ ଉଚିତ ଶାସ୍ତ୍ରୀୟ କର୍ମ ବିଧାନ ଅନୁସାରେ କର୍ମ କରିଥିବା ଏବଂ ଏହା ଦ୍ୱାରା ଆମକୁ ଯଦି ଆଶ୍ୱସ୍ତି ଆନନ୍ଦ ପ୍ରାପ୍ତ ହେଲା, ତେବେ ଆମେ ଜାଣିବା ଯେ ଆମେ ସତ୍ୱଗୁଣୀ ହେଉଛେ, ଆମ ଦେହରେ ସତ୍ୱଗୁଣ ବୃଦ୍ଧି ପାଉଛି। ଯେତେବେଳେ ଆମେ ଆସକ୍ତି, ଲୋଭୀ, ସକାମ କର୍ମରେ ଲିପ୍ତ ଏବଂ ଅନିୟନ୍ତ୍ରିତ ଇଚ୍ଛା, ବିଭିନ୍ନ ପ୍ରକାର ଇଚ୍ଛାରେ ଆମର ଶରୀର ପରିପୂର୍ଣ୍ଣ ହୁଏ, ଏହା ଆବଶ୍ୟକ, ସେହା ଆବଶ୍ୟକ, ସେହା ଆବଶ୍ୟକ, ଏ ପ୍ରକାର ବିଭିନ୍ନ ଇଚ୍ଛାରେ ଯେତେବେଳେ ମଣିଷ ଆସିଥାଏ ଏବଂ ଅତ୍ୟଧିକ ପ୍ରୟାସରେ ଲାଗି ରହିଥାଏ, ସେତେବେଳେ ଆମେ ଜାଣିବା ଯେ ଆମ ଦେହରେ ରଜଗୁଣୀ ପରିପ୍ରକାଶ ହେଉଛି, ରଜଗୁଣ ଆମ ଦେହରେ ପରିପ୍ରକାଶ ହେଉଛି ବା ରଜଗୁଣ ଆମକୁ ବେଶୀ ଟାଣି ନଉଛି। ଯଦି ଆମର ଜୀବନରେ ଅନ୍ଧକାର ଏବଂ ଜଡ଼ତା, ବିଭିନ୍ନ ପ୍ରକାର ମୋହ, କର୍ମ କରିବାର ମାନେ ଉତ୍ତମ କର୍ମ କିମ୍ବା ଖରାପ କର୍ମ ଆମେ ଜାଣିପାରୁନେ, ମୂର୍ଖତା ଏବଂ ଆମେ ନିଜକୁ ଅସାବଧାନତା ରଖୁଛେ, ସାବଧାନରେ ନ ରହି ହଁ କଣ ହେଇଯିବ, କାହିଁକି କରିହବ, କାହିଁକି ହେଇପାରିବନି, ଏଇ ପ୍ରକାର ଯେମିତି କହନ୍ତି ନା ଆଜିକାଲିର ମାନେ ଯୁବକ ମାନଙ୍କ ଠେସା ଗୁଣ, ତ ସେଇ ପ୍ରକାର ସବୁ ବ୍ୟବହାର ଯେତେବେଳେ ଆସିଥାଏ ମନରେ, ସେମାନଙ୍କୁ ତମ ଗୁଣର ପ୍ରବାହ ବା ଆସୁରିକ ଗୁଣର ପ୍ରବାହ ତାଙ୍କ ଉପରେ ରହିଛି ବୋଲି ଜାଣିବ। ଏଇ ପ୍ରକାର ମନୁଷ୍ୟ ତିନି ଗୁଣର ପ୍ରବାହରେ ପ୍ରବାହିତ ହେଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ଦେବି। ସେ ପ୍ରଶ୍ନରେ ଏ, ବି, ସି ତିନିଟା ଅଛି। ଆପଣ ସେଇ ଭିତରେ ଆପଣଙ୍କର ରୁଚି କଣ ଲେଖିବେ। କେତୋଟି ଏ, କେତୋଟି ବି, କେତୋଟି ସି ହଉଛି ଶେଷକୁ ଆପଣ ନିଜେ ଦେଖିବେ। ଏଇଟା କହିବା ଦରକାର ନାହିଁ ସମସ୍ତଙ୍କ ଆଗରେ, ଆପଣ ନିଜେ ଦେଖି ଜାଣିପାରିବେ ଯେ ଆପଣ ପ୍ରକୃତରେ ଏ ନା ବି ନା ସି। ଆପଣଙ୍କୁ ଯଦି ହାଲକା ରଙ୍ଗ, ଆପଣଙ୍କୁ ଯଦି ହାଲକା ରଙ୍ଗ ବ୍ୟବହାରର ଇଚ୍ଛା ହଉଛି, ହାଲକା ରଙ୍ଗ ମାନେ ଯୋଉଟା କି ଲାଇଟ କଲର, ତେବେ ଏ। ଯଦି ଚକମକ ରଙ୍ଗ, ମାନେ ଯେମିତି ରାଜ ପୋଷାକ ଚକମକ ହଉଥିବ ପୁରା, ସେଇ ପ୍ରକାର ପୋଷାକ ଯଦି ଆପଣଙ୍କ ଇଚ୍ଛା, ତେବେ ବି। ଯଦି ଗାଢ ରଙ୍ଗର ପୋଷାକ ବା କଲର ଯଦି ଆପଣଙ୍କର ଇଚ୍ଛା, ତେବେ ସି। ଏକ। ଦୁଇ ନମ୍ବରରେ ଯଦି ଆପଣ ସକାଳ 5:30 ଭିତରେ ଉଠୁଛନ୍ତି, ତେବେ ଏ। 7:30 ଭିତରେ, 7ଟା ଭିତରେ, କ୍ଷମା କରିବେ, 7ଟା ଭିତରେ ଯଦି ଉଠୁଛନ୍ତି ବି। ତାପରେ ଉଠୁଛନ୍ତି ଯଦି ସି। ଆପଣ ଦିନକୁ ଯଦି 6 ଘଣ୍ଟା ଶୋଉଛନ୍ତି, ତେବେ ଏ। ଯଦି 6 ଘଣ୍ଟାରୁ ଅଧିକ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛନ୍ତି, ତେବେ ବି। 8 ଘଣ୍ଟାରୁ ଯଦି ଅଧିକ ଶୋଉଛନ୍ତି, ତେବେ ସି। ଆପଣଙ୍କର ପଢିବା ପୁସ୍ତକ ରୁଚି ଯଦି ଆଧ୍ୟାତ୍ମିକ ପୁସ୍ତକ, ତେବେ ଏ। ଯଦି ଭୌତିକ ପୁସ୍ତକ, ବିଭିନ୍ନ ପ୍ରକାର ବୈଜ୍ଞାନିକ ପୁସ୍ତକ ବା କିଛି ଭୌଗୋଳିକ ପୁସ୍ତକ, ଏସବୁ ଜିନିଷ ବା କୌଣସି ପ୍ରକାର ଦାର୍ଶନିକ ସ୍ଥାନ ଜାଣିବାର ବିଷୟ, କାହାର ଜୀବନୀ ଜାଣିବା ବିଷୟ, ଏସବୁ ହେଲା ବି। କିନ୍ତୁ ଯୋଉ ଡିଟେକ୍ଟିଭ ବହି, କୌଣସି ଆଧାର ନଥିବା ଗଳ୍ପ ବା କାମୋଦ୍ଦୀପକ ପୁସ୍ତକ, ଏସବୁ ହେଲା ସି। ଜ୍ଞାନ ଆଉ ଶିକ୍ଷା ଉପରେ ଆଧାରିତ ଯଦି ଚିତ୍ର ବା ଆଜିକାଲି ଟିଭିର ଯୋଉ ସିରିଏଲ ଦେଖୁଛନ୍ତି ବା ସିନେମା ଦେଖୁଛନ୍ତି, ଯଦି ପ୍ରକୃତରେ ଜ୍ଞାନ ଆଉ ଶିକ୍ଷା ଉପରେ ଆଧାରିତ ଯଦି ଦେଖିବାକୁ ଇଚ୍ଛା ହୁଏ, ତେବେ ଏ। କିଛି ମାନେ ରୋମାଣ୍ଟିକ ଯୋଉଟା କହନ୍ତି, ସେଇ ପ୍ରକାର ଦେଖିବାକୁ ଇଚ୍ଛା ହେଲେ ବି। ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ରହୁଛି ସାବଧାନ ରହ ବା ଭୂତ, ଏସବୁ ଜିନିଷ ଯଦି ଦେଖିବାକୁ ଇଚ୍ଛା ହଉଛି, ତେବେ ସି।
କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକଂ ନିର୍ମଲଂ ଫଲମ୍।
ରଚନାତ୍ମକ
ଫଲଂ ଦୁଃଖମଜ୍ଞାନଂ ତମସଃ ଫଲମ୍। ଉତ୍ତମ ଧାରାରେ।
ରଚନାତ୍ମକ ଯଦି ଆପଣ ଦିନ ବେଳା ଯଦି ଆପଣଙ୍କର କିଛି କରିବା ବା କିଛି ନୂଆ ଚିନ୍ତା କରିବାର ଇଚ୍ଛା ହଉଛି, ତେବେ ଆପଣ ଏ ଦିଅନ୍ତୁ। ମାନେ ଯଦି ପ୍ରଭାତ ସମୟରେ, ଯଦି ମଧ୍ୟାହ୍ନ ସମୟରେ, ମାନେ ଦିନ 10ଟା ପରେ ଯଦି ଆପଣଙ୍କର ସେୟା ଜାଗ୍ରତ ହଉଛି, 10ଟା 11ଟା ପରେ ଯଦି ସେଟା ଜାଗ୍ରତ ହଉଛି, ବି ଦିଅନ୍ତୁ। ସନ୍ଧ୍ୟା ସମୟରେ, ଅର୍ଥାତ୍ ସନ୍ଧ୍ୟା 5ଟା 7ଟା ପରେ କିଛି ନୂଆ ଭଲ ଜିନିଷ କରିବାର ବା କିଛି ନୂଆ ଜିନିଷ କରିବାର ଯଦି ଇଚ୍ଛା ହଉଛି, ତେବେ ଆପଣ ସି।
ହରେ କୃଷ୍ଣ ପ୍ରଭୁ। ଯେଟା ଆଉ ପ୍ରଭୁ, ଆଉ ଥରେ କ୍ୱେଶ୍ଚିନ୍ କହିବେ କି?
ହରେ କୃଷ୍ଣ। ମାନେ ଆପଣଙ୍କ ମନରେ କିଛି କରିବାର ଆଶା ବା କିଛି ନୂଆ ଯୋଜନା, ମାନେ ଏସବୁ ଯଦି ପ୍ରଭାତ ସମୟରେ ଜାଗ୍ରତ ହୁଏ, ମାନେ ସକାଳ ଯଦି 6ଟାରୁ 11ଟା ପର୍ଯ୍ୟନ୍ତ ଧରନ୍ତୁ, ତେବେ ଏ। ତାପରେ ଯଦି 5ଟା ପର୍ଯ୍ୟନ୍ତ, ସେବେ ବି। 5ଟା ପରେ ଯଦି କିଛି ଜାଗ୍ରତ ହଉଛି, ତେବେ ସେଇଟା ଆପଣଙ୍କର ହେଇଯିବ ସି। ହେଲା। ତାପରେ ଯଦି ଆପଣଙ୍କ ଦେହ ଶରୀର ରୋଗଗ୍ରସ୍ତ ହେଲା ବା ଅସୁସ୍ଥ ହେଲା, ଆପଣ ଜାଣିପାରି ଯଦି ସ୍ଥିର ଭାବରେ ଶରୀରକୁ ବିଶ୍ରାମ ଦେଲେ, ତେବେ ସେଇଟା ହେଲା ଏ। ଆପଣ ଜାଣିପାରିଲେ ଶରୀର ଅସୁସ୍ଥ ଅଛି, କିନ୍ତୁ ଆପଣ ତାକୁ ତଡେଇ ଦେଲେ ବା ଆପଣ ତାକୁ ବେଖାତିର କଲେ, ତେବେ ବି। ଆପଣଙ୍କ ଦେହରେ କିଛି ଅସୁସ୍ଥ ଅଛି, ଆପଣ ଜାଣିପାରିନାହାନ୍ତି, କିନ୍ତୁ ଆଉ ଜଣେ ଆପଣଙ୍କୁ କହୁଛନ୍ତି ତୁମ ଶରୀର ଆଜି ଅସୁସ୍ଥ ଥିଲା ଭଳିଆ ଦେଖାଯାଉଛି, ତ ଆପଣ କହୁଛନ୍ତି ହଁ ହଁ, ମତେ ବି ସେମିତି ଟିକେ ଲାଗୁଛି, ତେବେ ଆପଣ ହେଲେ ତାମ ସି। ସେଟା ହେଲା ସି।
ଆପଣଙ୍କୁ ଯଦି ଶାସ୍ତ୍ରୀୟ ସଙ୍ଗୀତ, ଭଜନ ଏସବୁ ଶୁଣିବାକୁ ଇଚ୍ଛା ହଉଛି ତେବେ ଏ। ଯଦି କାମ ଆବେଶପୂର୍ଣ୍ଣ ସଙ୍ଗୀତ ଶୁଣିବାକୁ ଇଚ୍ଛା ହଉଛି ବି। ଯଦି ଉଦାସ ବା ଯେମିତିକି ରକ୍, ପପ୍ ମ୍ୟୁଜିକ ଏସବୁ ଶୁଣିବାକୁ ଇଚ୍ଛା ହଉଛି ତେବେ ସି। ସଦାବେଳେ ଆପଣଙ୍କର ମୁଖ ଯଦି ଶାନ୍ତ, ହସ ହସ ମୁଖ ଏବଂ ସ୍ଥିର ରହିଥାଏ ତେବେ ଏ। ଆପଣଙ୍କର ମୁଡ ଅନୁସାରେ କେତେବେଳେ ଶାନ୍ତ, କେତେବେଳେ ରାଗି, ଏଇ ପ୍ରକାର ଯଦି ରହୁଥାନ୍ତି ଏବଂ ଶୀଘ୍ର ରାଗି ଯାଆନ୍ତି ତେବେ ବି। ସଦାବେଳେ ସବୁ କଥାରେ ଯଦି ଚିଡ଼ଚିଡ଼ି ହଉଥାନ୍ତି ତେବେ ଆପଣ ସି। ଆପଣଙ୍କର ଯଦି ସ୍ମରଣ ଶକ୍ତି ଠିକ ଅଛି ଏ, ଚଳନୀୟ ବି, ଯଦି ଦୁର୍ବଳ ସି। ଆପଣଙ୍କର ରାଗ ଯଦି ବହୁତ କମ ତେବେ ଏ, ଯଦି କେବେ କେବେ ତେବେ ବି, ଯଦି ସବୁବେଳେ ତେବେ ସି। ଆପଣ ମିଥ୍ୟା କହିବା ଯଦି ପ୍ରାୟତଃ ନାହିଁ ତେବେ ଏ, ପରିସ୍ଥିତି ଅନୁସାରେ ମିଥ୍ୟା କହନ୍ତି ତେବେ ବି, ଏବଂ ସଦାବେଳେ ମିଥ୍ୟା କହି ସୁଯୋଗ ନେବାକୁ ଚେଷ୍ଟା କରନ୍ତି ତେବେ ସି। ଆପଣଙ୍କର କଥାବାର୍ତ୍ତା ଯଦି ରୋଚନପୂର୍ଣ୍ଣ, ସୁନ୍ଦର ତେବେ ଏ, କିନ୍ତୁ ଯଦି ଅନ୍ୟକୁ ଆକ୍ରମଣ କଲା ଭଳିଆ ବା ଅନ୍ୟକୁ ନିନ୍ଦା କଲା ଭଳିଆ ତେବେ ବି। ବା ନିଜର ସୁସ୍ଥତା ପାଇଁ ବା ନିଜର ଫାଇଦା ପାଇଁ ସେଇ କଥାକୁ ନକାରାତ୍ମକ କରନ୍ତି ତେବେ ସେଇଟା ହେଲା ସି। ନିବାସ ସ୍ଥାନ ଯଦି ସଫା ରଖୁଛନ୍ତି ଏ, ଦରକାର ପଡ଼ିଲେ ସଫା ରଖୁଛନ୍ତି ବି, ଏବଂ ସଦାବେଳେ ଯଦି ସଫା ରହୁନି ତେବେ ସି। ଆପଣ ଯଦି ଅନ୍ୟକୁ ଅତି ସହଜରେ କ୍ଷମା କରିଦିଅନ୍ତି ଏ, ଏବଂ ଯଦି ସିଏ ଯଦି ଭୁଲ ମାଗେ ତେବେ କ୍ଷମା କରନ୍ତି ବି, ଏବଂ ସେ ଭୁଲ ମାଗିଲେ ବି କ୍ଷମା କରନ୍ତିନି ତେବେ ସି। ଆପଣ ଯଦି ସମସ୍ତଙ୍କୁ ନିଜର ଭାବନ୍ତି ତେବେ ଏ, ଆପଣ ଯଦି କେବଳ ଆପଣ ପରିବାର ମିତ୍ରଙ୍କୁ ନିଜର ଭାବନ୍ତି ତେବେ ବି। ଆପଣ କେବଳ ନିଜକୁ, ନିଜ ବାପା ମା ଭାଇଙ୍କୁ ହିଁ ଭଲ ପାଆନ୍ତି, ଆଉ କାହାକୁ ନୁହନ୍ତି, ତେବେ ଆପଣ ହେଲେ ସି। ଆପଣଙ୍କର ଯେତେବେଳେ ଦୁଃଖ ଆସିଥାଏ ସେଇ ସମୟରେ ଆପଣ ଧୀର ସ୍ଥିର ରହି ଯଦି ସମାଧାନ କରୁଥାନ୍ତି ତେବେ ଏ। ସେହି ଦୁଃଖରେ ଯଦି ବିଚଳିତ ହୋଇ ଯଦି ତନାବ ମାନେ ଟେନସନ ହେଇଯାଆନ୍ତି ତେବେ ବି। ଯଦି ସେହି ଦୁଃଖ ର କାରଣ ଅନ୍ୟ ଉପରେ ଦୋଷ ଦେଇ ସେଇ ସ୍ଥିତି ମାନେ ସ୍ଥିତିରେ ତାକୁ ଫସେଇ ଦେଇ ଆପଣ ଖସିବାକୁ ଚେଷ୍ଟା କରନ୍ତି ତେବେ ସେଇଟା ହେଲା ସି। ଆପଣ ଏବେ ନିଜେ ନିଜେ ଦେଖନ୍ତୁ, ଯଦି ଆପଣଙ୍କର ଏ ଅଧିକ ତେବେ ଆପଣଙ୍କ ଶରୀରରେ ସତ୍ୱଗୁଣ ଅଛି, ଯଦି ବି ଅଧିକ ଆପଣଙ୍କ ଶରୀରରେ ରଜଗୁଣ ଅଛି, ଯଦି ସି ଅଧିକ ଆପଣଙ୍କର ଶରୀରରେ ତମ ଗୁଣ ଅଛି। ତାକୁ ପ୍ରୟାସ କରନ୍ତୁ ଆପଣ କେଉଁ ପ୍ରକାର ଭାବରେ କେଉଁ କେଉଁ ସ୍ଥାନରେ ଆପଣ ସାତ୍ୱିକ ନୁହନ୍ତି, ଆପଣ ସାତ୍ୱିକ ହେବାକୁ ଚେଷ୍ଟା କରନ୍ତୁ।
କରନ୍ତୁ।
ଜୀବନରେ କୌଣସି ପ୍ରକାର କ୍ଷେତ୍ରରେ ବି ପ୍ରଗତି କରିବା ପାଇଁ ନିଜର ସ୍ୱଭାବ, ନିଜର ଅଭ୍ୟାସ ଏବଂ ନିଜର ଗୁଣ ବିଶେଷ ଭାବରେ ଆପଣଙ୍କ ମାନେ ପ୍ରଗତି କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ ଆମେ ପରିବର୍ତ୍ତନ କରିବା ଏବଂ ଆବଶ୍ୟକତା ଅନୁଯାୟୀ ତାହାକୁ କରିବାକୁ ପଡ଼ିବ। ରଜ, ସତ୍ୱ, ତମ ଇଏ ଗୁଣ ଅଛି। ଏହି ଗୁଣରେ ମନୁଷ୍ୟ ଯେତେବେଳେ ଆଧ୍ୟାତ୍ମିକ ଗୁଣକୁ ଯିବାକୁ ଚାହେଁ ବା ଆଧ୍ୟାତ୍ମିକତା ରଚନା କରିବାକୁ ଚାହେଁ, ଜୀବନରେ ଆଧ୍ୟାତ୍ମିକତା ଆଣିବାକୁ ଚାହେଁ, ସେତେବେଳେ ସିଏ ପ୍ରଥମେ ସାତ୍ୱିକ ହେବା ଦରକାର। ସାତ୍ୱିକ ହେବା ପ୍ରଥମେ ଆବଶ୍ୟକ। ଯେମିତିକି ଆପଣ ଏରୋପ୍ଲେନରେ ଚଢିବାକୁ ହେଲେ ଆପଣ ଏୟାରପୋର୍ଟକୁ ଯିବାକୁ ପଡିବ। ଏରୋପ୍ଲେନ ଆପଣ ଘର ପାଖକୁ ଆସିବ ନାହିଁ। ଏୟାରପୋର୍ଟକୁ ଆପଣ ଗଲେ ହିଁ ଏରୋପ୍ଲେନରେ ଚଢିପାରିବେ। ତ ଆପଣ ଯଦି ଏରୋପ୍ଲେନରେ ଚଢିବାକୁ ଚାହୁଁଛନ୍ତି, ଏୟାରପୋର୍ଟକୁ ଯିବାକୁ ବାଧ୍ୟ। ଆପଣ ରେଲ ଷ୍ଟେସନ ଯାଇ କହିବେ ମୁଁ ଉଡାଜାହାଜରେ ଚଢିବି, ହୋଇପାରିବ ନାହିଁ। ଆପଣ ବସଷ୍ଟାଣ୍ଡକୁ ଯାଇ କହିବେ ମୁଁ ଉଡାଜାହାଜରେ ଚଢିବି, ହୋଇପାରିବ ନାହିଁ। ହେଇପାରେ ଆପଣ ରେଲରେ ଉଡାଜାହାଜ ଯେଉଁଠିକି ଯାଉଛି ଆପଣ ରେଲରେ ଯାଇପାରନ୍ତି। ହେଇପାରେ ଉଡାଜାହାଜ ଯେଉଁଠିକି ଯାଉଛି ଆପଣ ବସରେ ଯାଇପାରନ୍ତି। କିନ୍ତୁ ଉଡାଜାହାଜରେ ଯଦି ଯିବାକୁ ଚାହୁଁଛନ୍ତି ଆପଣଙ୍କୁ ଏୟାରପୋର୍ଟ ହିଁ ଆସିବାକୁ ପଡିବ। ତ ବର୍ତ୍ତମାନ ସତ୍ୱ ଗୁଣ ଯଦି ଦୀର୍ଘ ସମୟ ଜଣେ ଅଭ୍ୟାସ କରିବ, ସିଏ ମହର୍ଷି ଲୋକକୁ ଯିବ। ଏବଂ ଅଳ୍ପ କାଳ ଅଭ୍ୟାସ କଲେ ସତ୍ୱଗୁଣ ତାକୁ ଜ୍ଞାନ ପ୍ରଦାନ କରିବ। ଏବଂ ଯଦି ମଧ୍ୟକାଳ ସତ୍ୱଗୁଣ କଣ କରିଥିବ, ଜୀବକୁ ଶୁଦ୍ଧତା ପ୍ରଦାନ କରିବ। ରଜଗୁଣ ଅଳ୍ପ କାଳ ଯଦି ଆମେ ଅଭ୍ୟାସ କରିବା ଆମକୁ ଲୋଭୀ କରିବ। ଏବଂ ଆଉ କିଛି ମଧ୍ୟକାଳ ଯଦି ଆମେ ଅଭ୍ୟାସ କରିବା ଆମକୁ କଷ୍ଟ ପ୍ରଦାନ କରିବ। ଏବଂ ବହୁତ ଦିନ ଧରି ଯଦି ଆମେ ରଜଗୁଣୀ ହେବା, ଆମେ ଏହି ସ୍ଥାନରେ ହିଁ ପୁଣି ଆଉଥରେ ଜନ୍ମ ନେବା, ଏ ଭୂଲୋକରେ ହିଁ ପୁନର୍ବାର ମନୁଷ୍ୟ ଲୋକରେ ଜନ୍ମ ନେବା। ତମଗୁଣୀ ଯଦି ଅଳ୍ପ କାଳ ଆମ ଦେହରେ ରହିଲା, ଆମକୁ ଲାପରବାହୀ, ମାନେ କୌଣସି ପ୍ରକାରରେ ଜିନିଷରେ ମାନେ ଲାପରବାହୀ, ମାନେ କଣ କହନ୍ତି, କୌଣସି ଜିନିଷ ପ୍ରତି ଆଗ୍ରହ ରଖିବନି, ମଣିଷକୁ କୌଣସି ଜିନିଷରେ ଆଗ୍ରହ କରେଇବନି। ଯଦି ଆଉ କିଛି ଦିନ ରହିଲା, ସେ କଣ କରିବ, ଆମକୁ ବୁଦ୍ଧିହୀନ କରିଦବ, ଅଜ୍ଞାନତା ଭିତରେ ବାନ୍ଧିଦବ। ଏବଂ ଯଦି ବେଶୀ ଦିନ ରହିଲା, ଆମେ ନିମ୍ନ ଯୋନିରେ ଜନ୍ମ ନେବା, ନିମ୍ନ ଯୋନିରେ ଜନ୍ମ ନେବା। ଏଇ ପ୍ରକାର ଭାବରେ 14, 15, 16, 17, 18 ନମ୍ବର ଶ୍ଲୋକ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟାନ୍ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ସତ୍ୱଗୁଣ ବ୍ୟକ୍ତି କ୍ରମଶଃ ଉଚ୍ଚ ଲୋକକୁ ଯାଇଥାନ୍ତି, ରଜଗୁଣ ବୃତ୍ତି ପୃଥିବୀରେ ରହନ୍ତି ଏବଂ ଯେଉଁମାନେ ତାମସିକ ସେମାନେ ଗହିତ ନୀଚ ଲୋକକୁ ଯାଇଥାନ୍ତି। ତ ଅର୍ଜୁନ ଏଠି ଭଗବାନଙ୍କୁ କହୁଛନ୍ତି ଯେ ସବୁ କଣ ଏ ଗୁଣ ଦ୍ଵାରା ହିଁ ହେଇଥାଏ ନା? ହଁ, ସବୁ ଗତିବିଧି ଏହି ଗୁଣ ଦ୍ଵାରା ହିଁ ହୋଇଥାଏ। ତ ଅର୍ଜୁନ କହୁଛନ୍ତି ଯଦି ଏହି ଗୁଣରୁ ଆମେ ମୁକ୍ତି ପାଇଗଲୁ, ତେବେ କଣ ଆମକୁ ପୂର୍ଣ୍ଣ ସ୍ୱାଧୀନତା ମିଳିଯିବ? ଯଦି ଏ ଗୁଣରୁ ଯଦି ଆମେ ରଜ ସତ୍ୱ ତମ ଗୁଣରୁ ଯଦି ଆମେ ମୁକ୍ତି ପାଇଗଲୁ, ତେବେ କଣ ଆମକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ମିଳିଯିବ? ତ ଭଗବାନ କହୁଛନ୍ତି ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ସବୁଥିରୁ ମୁକ୍ତି ଏବଂ ଅମୃତମୟ ଆନନ୍ଦ ଜୀବନ ପ୍ରାପ୍ତ ହେବ। ଅମୃତମୟ ଆନନ୍ଦ ଜୀବନ ପ୍ରାପ୍ତ ହୋଇପାରିବ। ଯେତେବେଳେ ଆମେ ଏହି ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯିବା ବା ଏହି ବନ୍ଧନକୁ ଯେତେବେଳେ ଆମେ ଭାଙ୍ଗି ଦେଇପାରିବା, ସେତେବେଳେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମୁକ୍ତ ହେବା ସହିତ ଅମୃତମୟ ଆନନ୍ଦ ପ୍ରାପ୍ତ ହେବା। ଏବଂ ଏହି ପ୍ରକାର ଅର୍ଥାତ୍ ଏହି ଗୁଣରୁ ଉର୍ଦ୍ଧ୍ୱକୁ ଯେଉଁମାନେ ଯାଇଥାନ୍ତି ସେମାନଙ୍କର ଲକ୍ଷଣ କଣ, 22 ନମ୍ବର ଶ୍ଲୋକରେ ଭଗବାନ ବର୍ଣ୍ଣନା କରିଛନ୍ତି। ସେମାନଙ୍କର ଲକ୍ଷଣ କଣ, ସେମାନଙ୍କର ତାପରେ ଆଚରଣ କଣ ବର୍ଣ୍ଣନା କରାହେଇଛି ଏବଂ ସେଇଠାରୁ ବାହାରକୁ ଯିବାର ପ୍ରକ୍ରିୟା କଣ ମଧ୍ୟ ବର୍ଣ୍ଣନା କରାଯାଇଛି। 21 ନମ୍ବର ଶ୍ଲୋକରେ ଆମର ଦିଆଯାଇଛି ଯେ ଏଇ ତିନି ଗୁଣକୁ ଯେଉଁମାନେ ବାହାରକୁ ଆସିଥାନ୍ତି, ସେମାନଙ୍କର ଆଚରଣ କଣ ହେଇଥାଏ ନା ସେମାନେ ଅବିଚଳିତ, ସେମାନେ କୌଣସି କାମରେ ବିଚଳିତ ହୁଅନ୍ତି ନାହିଁ, ସୁଖ ଦୁଃଖରେ ସମାନ ଭାବରେ ରହିଥାନ୍ତି ଏବଂ ନିଜ ଭିତରେ ସ୍ଥିତ ହୋଇ ରହିଥାନ୍ତି। ମାଟି, ପଥର ଏବଂ ସୁନାକୁ ସମାନ ଭାବରେ ସେମାନେ ଦେଖିଥାନ୍ତି। ପ୍ରିୟ ଅପ୍ରିୟ ପ୍ରତି ସମାନ ଭାବ ପ୍ରଦର୍ଶନ କରିଥାନ୍ତି ଏବଂ ପ୍ରଶଂସାରେ ଉଲ୍ଲାସିତ ହୋଇନଥାନ୍ତି ଏବଂ କୌଣସି ପ୍ରକାର ଖରାପ କିଏ କହିଲେ ସେଥିରେ ଭାଙ୍ଗି ପଡ଼ିନଥାନ୍ତି। ମାନ ଅପମାନରେ ସେମାନେ ସଦାବେଳେ ସମଭାବ ପ୍ରଦର୍ଶନ କରିଥାନ୍ତି। ଯାହା ମୁଁ କହିଲି ଏଇ ଭିତରେ ଶ୍ଲୋକରେ। ତାପରେ 26 ନମ୍ବର ଶ୍ଲୋକ, ମାଂ ଚ ୟୋଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତେତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ସମସ୍ତ ପରିସ୍ଥିତିରେ ଅବିଚଳିତ ଭାବରେ ପୂର୍ଣ୍ଣ ଭକ୍ତିରେ ରହିଥାଏ, ପୂର୍ଣ୍ଣ ଭକ୍ତିରେ ପ୍ରବୃତ୍ତ ରହିଥାଏ, ସିଏ ତୁରନ୍ତ ଅତି ଶୀଘ୍ର ପ୍ରକୃତିର ଗୁଣକୁ ଲଙ୍ଘନ କରିଥାଏ। ଯିଏ ସମସ୍ତ ପରିସ୍ଥିତିରେ ଅବିଚଳିତ ରହିଥାଏ, ସିଏ କଣ କରିଥାଏ ନା ଭଗବାନଙ୍କୁ ଭକ୍ତି କରିଥାଏ। ଏବଂ ଭଗବାନଙ୍କୁ ଯିଏ ସମସ୍ତ ସମୟରେ ଭକ୍ତି କରିଥାଏ, ସବୁ ସମୟରେ ଭକ୍ତି କରିଥାଏ, ସେ କଣ ହେଇଥାଏ ନା ଏ ପ୍ରକୃତିର ଗୁଣକୁ ସେ କଣ କରିଥାଏ? ଲଙ୍ଘି ଯାଇଥାଏ ଏବଂ ସିଏ ବ୍ରହ୍ମସ୍ତରରେ ଯାଇ ପହଞ୍ଚିଥାଏ, ଆତ୍ମ ସାକ୍ଷାତକାର କରିଥାଏ, ବ୍ରହ୍ମସ୍ତରରେ ଯାଇ ପହଞ୍ଚିଥାଏ। ବ୍ରହ୍ମସ୍ତର ଆଧ୍ୟାତ୍ମିକ ଜଗତ, ଆଧ୍ୟାତ୍ମିକ ଜଗତ ଯାହାକି ସତ୍ୱ ରଜ ତମରୁ ଉର୍ଦ୍ଧ୍ୱ। ତ ଏଇଠି ଯେଉଁମାନେ ପ୍ରକୃତରେ ଭକ୍ତି କରିଥାନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ଯେତେବେଳେ ଏଇଠି ଆସୁଛି ଯେ ବ୍ରହ୍ମ ସ୍ତରକୁ ପ୍ରାପ୍ତ କରିଥାନ୍ତି, ସେତେବେଳେ ଅର୍ଜୁନ ମାନେ ମନରେ ଆସୁଛି ଯେ ଭକ୍ତିରେ ତ ବ୍ୟକ୍ତି ଆପଣଙ୍କୁ ପ୍ରାପ୍ତ କରିଥାନ୍ତି, ବ୍ରହ୍ମକୁ କଣ? ତ ଭଗବାନ କହୁଛନ୍ତି ବ୍ରହ୍ମ ହଉଛି ମୋର ଆଶ୍ରୟ, ମାନେ ମୋ ଠାରୁ ହିଁ ନିଗ୍ରତ, ମାନେ ନିବୃତ୍ତ ବା ମୋ ଠାରୁ ହିଁ ବାହାରିଛି, ହେଲା। ତ ସେଇ ପ୍ରକାର ଭାବରେ 27 ନମ୍ବର ଶ୍ଲୋକରେ, ହଁ, ଏଠି ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟ ବ୍ୟୟସ୍ୟ ତ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖେଶି କାନ୍ତିକସ୍ୟ ଚ। ତ ଭଗବାନ ହେଉଛନ୍ତି ଏହି ବ୍ରହ୍ମର ଆଧାର। ତେଣୁ ବ୍ରହ୍ମ ପ୍ରାପ୍ତି ଠିକ ସମୟ ହଉଛି ଭଗବାନଙ୍କୁ ପ୍ରାପ୍ତି କରିବା ଏବଂ ଭଗବାନଙ୍କୁ ପ୍ରାପ୍ତି କରି ଆମେ ଏହି ଯୋଉ ସଂସାର ଜେଲରୁ ମୁକ୍ତ ହୋଇପାରିବା। ଏ ମୁକ୍ତି ହବାର ବା ଏଇ ଯୋଉ ଜେଲ ଭିତରେ ଯୋଉ ହାତକଡ଼ି ପଡି ରହିଛି, ଏଥିରୁ ମୁକ୍ତି ହବାର ବିଷୟ ଭଗବାନ ଆମକୁ ଏଇ ପ୍ରକାର ରାସ୍ତା ଦେଲେ। ତ ଏଥିରୁ ଆମେ ଏହା ଜାଣିବା ଏ ଅଧ୍ୟାୟରୁ, ଆମେ ଯେଉଁ ପ୍ରକାର ସଙ୍ଗତି ହେବା, ଯେଉଁ ପ୍ରକାର ସଙ୍ଗତି କରିବା, ସେଇ ସଙ୍ଗତି ଆମକୁ ଉତ୍ତମତା ବି ଦେଇପାରେ, ଆମର ଉନ୍ନତି ବି କରିପାରେ, ଆମର ଅବନତି ବି କରିପାରେ। ତେଣୁ ସଙ୍ଗତି ହବା ପଛରେ ଆମକୁ ଚିନ୍ତା କରିବା ଦରକାର ଯେ ଆମର ଉନ୍ନତି କେଉଁଠି ହବ। ଆମେ ଯଦି ସତ୍ୱ ସହିତ ସଙ୍ଗତି କରିବା, ଆମର ଉନ୍ନତି ହେବ। ରଜ ସହିତ କରିବା, ତମ ସହିତ କରିବା, ତେବେ ଅବନତି ହେବ। ତ ସେଥିପାଇଁ ଆମର ସଙ୍ଗତି ଠିକ କରିବାକୁ ପଡିବ। ତାପରେ କଣ ନା କୌଣସି ପ୍ରକାର ଗର୍ବ ଅହଙ୍କାର ଭିତରେ ମଣିଷ ରହିବା ଉଚିତ ନୁହେଁ। ଗର୍ବ ଅହଙ୍କାର ମଣିଷକୁ ତାମସିକ ପ୍ରବୃତ୍ତି ଟାଣିଥାଏ ଏବଂ ତାମସିକ ପ୍ରବୃତ୍ତିରେ ମଣିଷ ନୀଚ ସ୍ତରକୁ ଚାଲି ଯାଇଥାଏ। ତଳକୁ ଖସିବା ଏ ସଂସାରର ନିୟମ। ଯେମିତିକି ଅଗ୍ନି ଉପରକୁ ଯିବା ନିୟମ ଏବଂ ଜଳ ତଳକୁ ବହିବା ନିୟମ, ସେମିତି ଏ ସଂସାରରେ ସମସ୍ତେ ତଳକୁ ହିଁ ମାଧ୍ୟାକର୍ଷଣ ଶକ୍ତି, ଯେମିତିକି ନ୍ୟୁଟନ ବାହାର କଲେ ନା ମାଧ୍ୟାକର୍ଷଣ ଶକ୍ତି ଆଗରୁ ଯଦି ଥିଲା, ନ୍ୟୁଟନ ତାକୁ ସମସ୍ତଙ୍କ ପାଖକୁ ନେଇଗଲେ ଯେ ଏଇଟା ମାଧ୍ୟାକର୍ଷଣ ଶକ୍ତି। ତ ସେଇ ଯୋଉ ଶକ୍ତି, ଇଏ ହଉଛି ଭଗବାନଙ୍କ ଯୋଉ ପୃଥିବୀରେ ଧରିତ୍ରୀରେ ଶକ୍ତି ପ୍ରଦାନ କରିଛନ୍ତି ଯେ ସେ ସମସ୍ତଙ୍କୁ ତଳକୁ ଟାଣିବ। କିନ୍ତୁ ଆମର କର୍ତ୍ତବ୍ୟ ହେଲା ଆମେ ଆଧ୍ୟାତ୍ମିକତା ଦ୍ଵାରା, ଶାସ୍ତ୍ର ବିହିତ ଧର୍ମ ଦ୍ଵାରା ଉପରକୁ ଉଠିବା। ତ ମୁଁ ଯେମିତି କହିଲି, ଆପଣ ଆଧ୍ୟାତ୍ମିକତାକୁ ଗତି କରିବାକୁ ହେଲେ, ଯଦି ଉଡାଜାହାଜରେ ଗତି କରିବାକୁ ହଉଛି, ତେବେ ଆପଣଙ୍କୁ ଏୟାରପୋର୍ଟ ଯିବାକୁ ପଡିବ। ସେଇ ପ୍ରକାର ଭାବରେ ଆଧ୍ୟାତ୍ମିକତାକୁ ପ୍ରାପ୍ତ କରିବାକୁ ହେଲେ ପ୍ରଥମେ ନିଜ ଜୀବନରେ ସାତ୍ୱିକତା ଅବଲମ୍ବନ କରିବାକୁ ପଡିବ। ସାତ୍ୱିକତା ରୁ ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକତା। ତ ସାତ୍ୱିକତା ପ୍ରଥମେ ଅବଲମ୍ବନ କଲେ ଆମେ ଆଗକୁ ବଢିବା। ସନ୍ତୁଳନ ରକ୍ଷା କରିବାକୁ ପଡିବ। ଆମେ ସନ୍ତୁଳନ ମାନେ ଦୁଃଖ ସୁଖରେ ଯଦି ସନ୍ତୁଳନ ରଖିବା, ଆମକୁ ଦୁଃଖ ଭାଙ୍ଗିଦବ। କାହିଁକି ନା ପ୍ରକୃତି ହେଲା ନିଚକୁ ଟାଣିବା। ତ ସେଥିପାଇଁ ଆମେ ସବୁଥରେ ସନ୍ତୁଳନତା ରକ୍ଷା କରିବାକୁ ଚେଷ୍ଟା କରିବା। ଆମର ଜୀବନରେ ଆନନ୍ଦ ସମୟ ବି ଆସିବ। ସେ ଆନନ୍ଦ ସମୟକୁ ମଧ୍ୟ ଯଦି ଆମେ ସନ୍ତୁଳିତ ନ କରିବା, ଆନନ୍ଦରେ ଆମେ ମାନେ ବାନ୍ଧି ହୋଇଯିବା ଏବଂ ଦୁଃଖରେ ଭାଙ୍ଗି ପଡିବା। ତ ଏଇ ପ୍ରକାର ଭାବରେ ଆମେ ସନ୍ତୁଳନ ରକ୍ଷା କରିବାକୁ ସଦାବେଳେ ଚେଷ୍ଟା କରିବା, ଯାହାକି ଆମକୁ ସାତ୍ୱିକ ବନେଇ ପାରିବ। ତ ଭଗବାନ କଣ କରିଛନ୍ତି ନା, ଜୀବାତ୍ମା ପ୍ରକୃତି ସଙ୍ଗରେ ଆସି କେମିତି ମାନେ ଏଇ ତିନି ଗୁଣ ଦ୍ଵାରା ବାନ୍ଧି ହେଇଯାଇଥାଏ, ଗୁଣର କାର୍ଯ୍ୟ ଏବଂ ତାର ପ୍ରଭାବ ଏବଂ ତାର ପରିଣାମ ବିଷୟରେ ଜାଣିଲେ, ଏବଂ ଶେଷରେ ଗୁଣରୁ ଅତୀତ କେମିତି ହେବା ଏବଂ ଅତୀତ ହେବା ଦ୍ୱାରା ଆମର କଣ ମାନେ ପରିବର୍ତ୍ତନ ଆସେ, ସେଇ ବିଷୟରେ ମଧ୍ୟ ଆମେ ଜାଣିଲେ। ଏଇ ପ୍ରକାର ଭାବରେ ଏଇ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯେଉଁମାନଙ୍କର କିଛି ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, ଅଳ୍ପ କିଛି ପ୍ରଶ୍ନ ନବା। ମୁଁ ଆକ୍ଚୁଆଲି ଆଜି ଦିନ ଯାକ ନଥିଲି, 8:40ରେ ଘରେ ପହଞ୍ଚିଲି ଏବଂ ଭଗବାନଙ୍କ ଦୟାରୁ ଆପଣଙ୍କର କ୍ଲାସ ଆଜି ନେଇଗଲା। ଭାଗବତମ କ୍ଲାସ ତ ଆଜି ନେଇପାରିଲି ନାହିଁ। ଯାହା ହଉ, ଠିକ ଅଛି। ଯଦି କାହାର କିଛି ପ୍ରଶ୍ନ ଅଛି ନବା, ନଚେତ କ୍ଲାସକୁ ସମାପ୍ତ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଣାମ ପ୍ରଭୁଜୀ। ଆପଣ ଯୋଉ କୋଶ୍ଚିନ୍ ଯୋଉ ଦଉଥିଲେ, ଯୋଉ ସତ୍ୱ ରଜ ତମ ଗୁଣର, ପ୍ରଭୁଜୀ, ଯୋଉ ଶରୀର ରୋଗଗ୍ରସ୍ତ ହେଲେ ଯୋଉ ତିନିଟା ଯୋଉ ପଏଣ୍ଟ କହିଲେ, ଯୋଉ ସତ୍ୱ ରଜ ତମର, ମୁଁ ସେଟା ଟିକେ ବୁଝିପାରୁନି ପ୍ରଭୁଜୀ, ଯେ ଜାଣି ଶୁଣି
ଯଦି ଶରୀର ଯଦି ରୋଗଗ୍ରସ୍ତ ହେଲା, ଆପଣ ଜାଣିଲେ ଯେ ଆପଣଙ୍କ ଶରୀର ଅସୁସ୍ଥ, ଆପଣ କଣ କଲେ, ରେଷ୍ଟ ନେଲେ, ତେବେ ସେଇଟା ହେଲା ଏ। ଯଦି ଶରୀର ଅସୁସ୍ଥ, ହଁ ଅସୁସ୍ଥ ତ ହେଇଛି ଆଉ କଣଟା ହେଇଯିବ କହିକିରି ଯଦି ଆପଣ ମାନେ ଚାଲିଲେ, ଯେମିତି କହନ୍ତି ନା ଠେସା ଗୁଣ, ସେମିତି ଠେସି ଦେଇ ଯଦି ଆପଣଙ୍କୁ ଚାଲିଲେ, କ'ଣ ହେଇଯିବ ଦେଖିବା। ତ ସେଇ ପ୍ରକାର ହେଲେ ବି। ଯଦି ଶରୀର ଅସୁସ୍ଥ ଅଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଆପଣ ଆଉ ଜଣେ କହୁଛନ୍ତି, "ଆରେ, ଆପଣଙ୍କର ଶରୀର ଆଜି ଅସୁସ୍ଥ ଥିଲା ଦେଖାଯାଉଛି, ମୁହଁ ଦେହ ସବୁ କେମିତି ଦେଖାଯାଉଛି?" ନା, ହଁ, ମତେ ପୁରା ସକାଳୁ ଜର ଜର ଲାଗୁଛି ଯାଉଛି, ସେମିତି ଦେଖାଯାଉଛି ମୁହଁ। ମାନେ ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣ ଜାଣି ବି ପାରୁନାହାନ୍ତି, ତେବେ ଆପଣଙ୍କ ସେଇଟା ହେଲା ସି।
ତମ ଗୁଣ।
ହଁ।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁଜୀ, ପରିସ୍ଥିତିରେ ପଡିକି ଆମେ ଯଦି କିଛି କର୍ମ କରିବା, ସେଇଟା କୋଉ କର୍ମରେ ଯିବ?
ଆପଣ
ମନେକର ମୁଁ
ଯାହା ବି କର୍ମ କରିବେ, କର୍ମ ଯଦି ନିଷ୍କାମ କର୍ମ କରୁଛନ୍ତି ତେବେ ହେଲା ସେଇଟା ହେଲା ଏ। ଯଦି ଆପଣ ସକାମ କିଛି ପାଇବା ପାଇଁ କରୁଛନ୍ତି, ସେଟା ହେଲା ବି। ଆଉ ଯଦି ଅନ୍ୟର ଅନିଷ୍ଟ ପାଇଁ ଯାହା କରୁଛନ୍ତି, ସେଟା ହେଲା ସି। ଦେଖନ୍ତୁ, ପରିସ୍ଥିତିର ହିଁ ସମସ୍ତଙ୍କୁ କର୍ମ କରିବାକୁ ବାଧ୍ୟ କରିଥାଏ, ନହେଲେ ତ କାହିଁକି ପରିସ୍ଥିତି ନଥିଲେ କାହିଁକି କିଏ କର୍ମ କରିଥାନ୍ତା? ପରିସ୍ଥିତି ସହିତ ନିଜର ଆସକ୍ତିକୁ ଯଦି ମିଶେଇ ଦବା, ସେଇଟା ଆପଣ ବନ୍ଧନ। ଯଦି ପରିସ୍ଥିତିରୁ ଆସକ୍ତିକୁ ଯଦି ମାଇନସ କରିଦବା, ନିଜର ଆସକ୍ତିକୁ ଯଦି ଛାଡ଼ିଦବା, ତେବେ ସେଇଟା ଆପଣଙ୍କର ହେଇଗଲା ନିଷ୍କାମ କର୍ମ। ସଦାବେଳେ ତାହାକୁ ପ୍ରିଫର କରନ୍ତୁ। ପରିସ୍ଥିତି ସମାନ, ପରିସ୍ଥିତି କାହା ପାଇଁ ଅଲଗା ନୁହେଁ। ପରିସ୍ଥିତି ନିଶ୍ଚୟ ଆସିବ, ପରିସ୍ଥିତି କେବେ ବି ପରିବର୍ତ୍ତନ ହୁଏନି। କେବଳ ନିଜର ଆସକ୍ତିକୁ ଆପଣ ପ୍ଲସ୍ କରିବେ ନା ମାଇନସ୍ କରିବେ, ତାହା ଦ୍ୱାରା ହିଁ କର୍ମର ଫଳ ନିର୍ଣ୍ଣୟ ହେଇଥାଏ। ସେଟା ଆପଣଙ୍କର ଇଚ୍ଛା ଉପରେ ରହିଲା। ଆସକ୍ତିକୁ ଯଦି ଆପଣ ପରିସ୍ଥିତିରେ ମିଶେଇଲେ, ତେବେ ଆପଣ ବନ୍ଧନରେ ପ୍ରାପ୍ତ ହେଲେ। ଆସକ୍ତି ଯଦି ପରିସ୍ଥିତିରୁ ମାଇନସ୍ କରିଦେଲେ, ଆପଣ ବନ୍ଧନ ମୁକ୍ତ ହେଇଗଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଭାଗବତଙ୍କର ମୋର କିଛି ପ୍ରଶ୍ନ ଅଛି।
ଭାଗବତମର କୁହନ୍ତୁ।
ମୁଁ ପ୍ରଥମ ଭାଗବତର ମୂଳ କଥା ହିଁ ଜାଣିନି। ଭଗବତମର ସ୍କନ୍ଦ କେତୋଟି ଆଉ ଅଧ୍ୟାୟ କେତୋଟି ଆଉ ଶ୍ଲୋକ, ଟୋଟାଲ ଶ୍ଲୋକ କେତୋଟି ଆପଣ ଟିକେ କହିପାରିବେ?
ପ୍ରଭୁଜୀ, ଆପଣ ଭାଗବତମ କ୍ଲାସ ଆଟେଣ୍ଡ କରୁଛନ୍ତି?
କରୁଛି, କିନ୍ତୁ ମୁଁ ସାଧାରଣ ଜ୍ଞାନ ଜାଣିନାହିଁ, ମୋ ପାଖରେ ନାହିଁ।
ଠିକ ଅଛି, ଆପଣ ଭାଗବତମ କ୍ଲାସକୁ ଆସନ୍ତୁ, ଭାଗବତମ କ୍ଲାସରେ ଏଇଟା ଚର୍ଚ୍ଚା କରିବା।
ଠିକ ଅଛି, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତା।
ପ୍ରଭୁଜୀ, ଆପଣ ଯୋଉ ବ୍ରହ୍ମସ୍ତର କଥା କହିଲେ ଯେ ଆମେ ଯେତେବେଳେ ବ୍ରହ୍ମସ୍ତର ଯୋଉ ହଉଛି ଆତ୍ମ ସାକ୍ଷାତକାର ସ୍ତର, ମାନେ ସେଠି ପହଞ୍ଚିଲେ ମାନେ ଆମେ ଭଗବାନଙ୍କର ଆଶ୍ରୟ ସ୍ଥଳ ହେଲା। ହେଲା ଯୋଉ ପ୍ରଭୁଜୀ ଯୋଉ କୁହାଯାଇଛି ଯୋଉ ବ୍ରହ୍ମନ, ପରମାତ୍ମା, ଭଗବାନ, ସେଟା ବୁଝିପାରୁନି।
ଦେଖନ୍ତୁ, ବ୍ରହ୍ମ ମାନେ ହଉଛନ୍ତି ଆତ୍ମା। ଆମେ ତ ପଢିଲେ ନା ଅଷ୍ଟମ ଅଧ୍ୟାୟରେ ଆଠଟା, ଅଷ୍ଟମ ଅଧ୍ୟାୟରେ ଆଠଟା ଜିନିଷ ପଢିଲେ ନା, ବ୍ରହ୍ମ କଣ, ଆତ୍ମା ମାନେ ଅଧ୍ୟାତ୍ମ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ। ତ ବ୍ରହ୍ମ ହେଉଛନ୍ତି ଆତ୍ମା। ଆତ୍ମା ରହିଲେ, ପରମାତ୍ମା ରହିଲେ, ସିଏ ହେଉଛନ୍ତି ଭଗବାନଙ୍କର ଅଂଶ। ତ ଆତ୍ମା, ପରମାତ୍ମା ଏବଂ ଭଗବାନ, ଯେମିତିକି ଆମର କୁହାଯାନ୍ତି ବ୍ରହ୍ମନ, ପରମାତ୍ମା ଆଉ ଭଗବାନ। ତ ଇଏ ଗୋଟେ ଗୋଟେ ସ୍ତର, ଇଏ ଗୋଟିଏ ଗୋଟିଏ ସ୍ତର। ଆପଣ ଯେ ଦେଖନ୍ତୁ, ଆପଣ ଯଦି ମାନେ ଯାତ୍ରା ହେଉଛି, ଯାତ୍ରାକୁ ଯିବା, ଯାତ୍ରାରେ ଚଣା କିଣି ଖାଇବା, ଯାତ୍ରାରେ ବିଭିନ୍ନ ପ୍ରକାର ସବୁ ସାଜସଜା ହେଇଥିବା ଦେଖିବା ଏବଂ ଯାତ୍ରାରେ ଭଗବାନଙ୍କୁ ଦେଖିବା। ଆପଣ ମାନେ ଭଗବାନଙ୍କୁ ଯଦି ଦେଖିବାକୁ ଯିବେ, ବାଟରେ ଚଣା ଖାଇବାର ସୁଯୋଗ ବି ମିଳିବ, ଅନ୍ୟ ଜିନିଷ ଦେଖିବାର ବି ସୁଯୋଗ ମିଳିବ ଏବଂ ଭଗବାନଙ୍କୁ ଦେଖିବାର ବି ସୁଯୋଗ ମିଳିବ। ଆପଣ ଯଦି ଯିବେ, ଚଣା ଖାଇବେ ଏବଂ ଫେରି ପଳେଇ ଆସିବେ, ତେବେ ଆପଣ ଯାତ୍ରାକୁ ଗଲେ କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ସାଧିତ କଲେନି। ତ ସେଇ ପ୍ରକାର ଭାବରେ ଆପଣ ବ୍ରହ୍ମନ ସ୍ତରକୁ ଯାଆନ୍ତୁ, ପରମାତ୍ମା ସ୍ତରକୁ ଯାଆନ୍ତୁ, ଭଗବାନ ସ୍ତରକୁ ଯାଆନ୍ତୁ, ଆପଣ ସଦାବେଳେ ସର୍ବୋଚ୍ଚ ଭଗବାନଙ୍କର ସ୍ତରକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ସମସ୍ତଙ୍କର ଇଚ୍ଛା ସେଇ ପର୍ଯ୍ୟନ୍ତ ହିଁ ଯିବାର, ଭଗବାନଙ୍କ ପାଖକୁ ଯିବା, ଯେଉଁଠିକି ଆମେ ଜନ୍ମ ମୃତ୍ୟୁରୁ ମୁକ୍ତି ପାଇପାରିବା। ତ ସେହି ସ୍ଥିତି ବା ସେହି ଇଚ୍ଛା ଯଦି ଆମେ ନ ରଖିବା, ତେବେ କୌଣସି ପ୍ରକାର ସିଦ୍ଧି ଆମକୁ ମିଳିବାର ନାହିଁ।
ଆପଣ ଯଦି ପୂଜା କରୁଛନ୍ତି, ଆପଣଙ୍କ ମନରେ ଭକ୍ତି ନାହିଁ, ଆପଣ ଏପଟେ ପୂଜା କରୁଛନ୍ତି, ସେପଟେ ଟିଭି ଲଗେଇ ଦେଖୁଛନ୍ତି, ପୂଜାରେ କ'ଣ ମୂଲ୍ୟ ରହିବ ମୋତେ କୁହନ୍ତୁ? ସେଇ ପ୍ରକାର ଭାବରେ ସେଥିପାଇଁ ଆପଣଙ୍କର ସ୍ଥିତି ସଦାବେଳେ ଭକ୍ତି ସହିତ ଯଦି ମାନେ ରହିବ, ତ ସେ ଭିତରେ ଆପଣଙ୍କର ଗତି ରହିବ। ତ ମାନେ ଆତ୍ମସାକ୍ଷାତକାର ବି ମାନେ ଆମେ ତ ପଢ଼ିଲେ ଆତ୍ମସାକ୍ଷାତକାର, ଭଗବାନଙ୍କ ପ୍ରାପ୍ତିର ଆତ୍ମସାକ୍ଷାତକାର, ତାପରେ ପରମ ବ୍ରହ୍ମ ସାକ୍ଷାତକାର ଆମେ ପଢ଼ିଲେ ନା, ତାପରେ ପରମ ବ୍ରହ୍ମ ସାକ୍ଷାତକାର ହୁଏ। ଆତ୍ମସାକ୍ଷାତକାର ହେଉଛି ଆମେ ଯଦି କହିବା ଗୋଟେ ଲେଭେଲ କ୍ଲାସ୍, ତାପରେ ଆଉ ଗୋଟେ ସେକେଣ୍ଡ ଲେଭେଲକୁ, ଆଉ ଗୋଟେ ଥାର୍ଡ଼ ଲେଭେଲକୁ ଆପଣ ଆଗକୁ ଯିବାକୁ ପଡ଼ିବ। ସେତିକି ରହିଲେ ଚଳିବନି।
ପ୍ରଭୁଜୀ, ଭଗବାନଙ୍କୁ ଜାଣିବାର ତ ଆମେ ପରମାତ୍ମା ବ୍ରହ୍ମଙ୍କୁ ବି ଆମେ
ହଁ, ଜାଣିଗଲେ। ମୁଁ କହିଲି ନା, ଆପଣ ଯଦି ଠାକୁର ମାନେ ଯାତ୍ରାକୁ ଗଲେ, ଭଗବାନଙ୍କୁ ଦେଖିଲେ, ବାଟରେ ଚଣା ଦୋକାନ ବି ଦେଖିଲେ ଆଉ ସାଜସଜା ବିଭିନ୍ନ ପ୍ରକାର ଦେଖିଲେ।
ଜାଣିଗଲେ।
ଆପଣ ଯଦି ସାଜସଜାରୁ ହିଁ ଫେରିକି ପଳେଇ ଆସିବେ, ଭଗବାନଙ୍କୁ ଦେଖିଲେନି, ତେବେ ଆପଣ ଯାତ୍ରା ଯିବାର ମୂଲ୍ୟ ନାହିଁ। ଯାତ୍ରା ଗଲେ, କିନ୍ତୁ ଯାତ୍ରା ଯିବାର ମୂଲ୍ୟ କ'ଣ ରହିଲା? ସେୟା ହେଇଯିବ।
ମହାରାଜଙ୍କ ଜୟ ହେଉ।
ହରେ କୃଷ୍ଣ।
ମୋର ଗୋଟେ ପ୍ରଶ୍ନ ଅଛି।
ହଁ ପ୍ରଭୁଜୀ।
ପ୍ରଭୁଜୀ, ଯୋଉ ଆମର 84 ଲାକ୍ସ ଜୋନରେ ମନୁଷ୍ୟ କା 4 ଲକ୍ଷ ପ୍ରକାରର, କାଇଁ ଆମେ ବାସ୍ତବିକ 4 ଲକ୍ଷ ପ୍ରକାର ମନୁଷ୍ୟ କାଇଁ ଗୋଟେ ଭିଜିବଲ ହେଲା ଭଳିଆ ଦେଖାଯାଉନି ତ?
ଆପଣ ସମସ୍ତ ମନୁଷ୍ୟକୁ ଦେଖିପାରିନାହାନ୍ତି ପ୍ରଭୁଜୀ। ଆହୁରି 4 ଲକ୍ଷ ପ୍ରକାର ଯଦି ମାନେ ଭଗବାନ କହିଛନ୍ତି, ମାନେ ନିଶ୍ଚିତ ରୂପେ 4 ଲକ୍ଷ ପ୍ରକାର ହିଁ।
ହଁ, ନିଶ୍ଚିତ ଥିବେ ଯେ ମୁଁ ଦେଖିବାରେ ପ୍ରାୟ 50-60 ପ୍ରକାର ଦେଖିଛି।
ଆମର ସ୍ଥିତି ସେତିକି ପ୍ରଭୁଜୀ, ଆମ ସ୍ଥିତି ସେତିକି, ଆମେ ସେତିକି ଦେଖିଛେ। ଆମର ସ୍ଥିତି ନାହିଁ। ଭଗବାନ ମାନେ ଆମେରିକା ବି ଗଢ଼ିଛନ୍ତି, ଟିଭିରେ ଆମେ ଶୁଣୁଛେ, କିନ୍ତୁ ଆମେରିକା ଦେଖୁଛୁ, ଦେଖିପାରୁଛୁ କି?
ହଁ, ସେ ପ୍ରକାର ଲୋକଙ୍କୁ ବି ମିଶେଇଛି, ଚାଇନିଜ ମାନଙ୍କୁ ମିଶେଇଛି, କନ୍ଧ
ସମସ୍ତ ମାନେ ମନୁଷ୍ୟ ମାନେ ମନୁଷ୍ୟ, ସେଥିରେ ମାନେ କେବଳ ମାନେ ଇଏ ରହିବ ସିଏ ରହିବନି।
ଟ୍ରାଇବାଲ।
ଭଗବାନଙ୍କର ସମସ୍ତେ ହେଉଛନ୍ତି ସନ୍ତାନ ପରା, ଭଗବାନଙ୍କର ସମସ୍ତେ ହେଉଛନ୍ତି ସନ୍ତାନ। ତ ସେଥିରେ 4 ଲକ୍ଷ ପ୍ରକାର।
ବୋଲେ 4 ଲକ୍ଷ ପ୍ରକାର ମନୁଷ୍ୟ ଯୋନିକୁ ଭକ୍ତି କରିବାର ଅଧିକାର ଦେଇଛନ୍ତି।
ହଁ, ଭଗବାନଙ୍କୁ ଭକ୍ତି କରିବାର ସମସ୍ତଙ୍କର ଅଧିକାର ଅଛି।
4 ଲକ୍ଷ ପ୍ରକାର ମନୁଷ୍ୟର।
ହଁ, ସମସ୍ତଙ୍କର ଅଧିକାର ଅଛି ଭଗବାନଙ୍କୁ। 4 ଲକ୍ଷ ନାହିଁ, 84 ଲକ୍ଷ ସମସ୍ତେ ଭଗବାନଙ୍କୁ ମାନେ ଭକ୍ତି କରିବାର ଅଧିକାର ଅଛି। କିନ୍ତୁ ଜ୍ଞାନଟା ଯେହେତୁ 4 ଲକ୍ଷ ଲୋକଙ୍କ ପାଖରେ ଅଛି, ସେମାନେ କରିପାରିବେ।
ସେମାନେ
ତାଙ୍କ ପାଖରେ ଇଚ୍ଛା ଶକ୍ତି ତିଆରି ହେଇପାରିବ। ଯଦି କରିବେ କରିବେନି ସେଇଟା ଅଲଗା କଥା, କିନ୍ତୁ ସେମାନେ କରିପାରିବେ। ପ୍ରଭୁଜୀ, ଆପଣ ସଦାବେଳେ କୃଷ୍ଣଙ୍କର ଜୟଗାନ କରନ୍ତୁ। ଆପଣ ପ୍ରକୃତରେ ସବୁ ଜିନିଷର ଧନ୍ୟବାଦ ହେଉଛନ୍ତି ଭଗବାନ। ସିଏ ସବୁଠୁ ବଡ଼ ମହାରାଜ ସିଏ। କୃଷ୍ଣଙ୍କର ଜୟ ହଉ। ହେଲା, ହରି ବୋଲ।
ଜୟ ପ୍ରଭୁ, ଜୟ
ଠିକ ଅଛି, ବହୁତ ବଢ଼ିଆ। ସମସ୍ତେ କିଛି କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି।
ପ୍ରଭୁଜୀ, ଅଳ୍ପ କିଛି ମୋର ଯଦି ଅନୁମତି ଦେବେ, ଆସନ୍ତା କାଲି, ଗଲା କାଲିର କ୍ଲାସର ସମୟ ଅଭାବରୁ ଗୋଟେ ପ୍ରଶ୍ନ ମୁଁ ପଚାରି ପାରିଲିନି।
କୁହନ୍ତୁ।
ସମୟ ମୁଁ ଆଜି ଦିନଟି ଯାକ ଆପଣଙ୍କୁ ଟ୍ରାଏ କଲି ଫୋନରେ ବି କଣ୍ଟାକ୍ଟ କରିବା ପାଇଁ, ମେସେଜ କଲି।
ମୁଁ ଆଜି ସକାଳ 6ଟାରୁ ଯାଇଥିଲି, ଏବେ ଆସି 8:40ରେ ଘରେ ପହଞ୍ଚିଲି।
ସେଥିପାଇଁ ବୋଧେ ଆଉଟ ଅଫ ରେଞ୍ଜ ଦେଖେଇଲା ଟୋଟାଲି ମେସେଜ। ପ୍ରଭୁଜୀ, ଆକ୍ଚୁଆଲି ମହାରାଜ ଆସନ୍ତା କାଲି, ଗଲା କାଲି ଯୋଉ ଯେତର ମନୁଷ୍ୟର ଶରୀରଟା ନଷ୍ଟ ହେଇଯାଉଛି, ତାର ଭୌତିକ ସମ୍ପର୍କ, ଭୌତିକ ଜ୍ଞାନ ସବୁ କିଛି ସେ ଭୁଲି ଯାଉଛି। ଭୌତିକ ଲୋକ ସେ କାହାକୁ ଚିହ୍ନି ପାରୁନି, ତାର ନିଜ ଲୋକକୁ ଚିହ୍ନି ପାରୁନି ମଧ୍ୟ। ଏଇ ଉପରେ ହିଁ ମୋର ପ୍ରଶ୍ନଟା ରହୁଛି। ହେଲେ ମାନେ ସେ କେମିତି ସେ ମାନେ ସେ ଏବେ ଆମେ ଯାଉ ବି ଯାହା ବି ଆମେ ପଢିଲେ ଜାତ ସେଇ ଧ୍ରୁବ ମୃତ୍ୟୁ, ଆମେ ଜାଣିପାରିଲେ ଯେ ଜନ୍ମ ହେଲେ ମରିବାଟା ସୁନିଶ୍ଚିତ। ହେଲେ ମଲା ପରେ ବି ଆମକୁ ଏ ଜିନିଷଟା ମନେ ପଡିବନି?
ନାଇଁ।
ସେଥିପାଇଁ ଆମକୁ ଦୁଃଖ ଲାଗିବ ମରିଗଲି କାହିଁକି କହିଲେ।
ନାଇଁ ପ୍ରଭୁଜୀ, ଆପଣ ଦେଖନ୍ତୁ, ସେଥିପାଇଁ ତ ମୁଁ କାଲି କହିଲି ବିଭିନ୍ନ ପ୍ରକାର ସ୍ୱପ୍ନର ସ୍ଥିତି କହିଲି।
ଆପଣ ଯେତେ ଜିନିଷ ଏବେ ଭଗବତ ଗୀତାରେ ମୁଁ 18 ଦିନ ସରିଲା ପରେ ମୁଁ ଯଦି କହିବି ଆପଣ ଗୀତାରୁ କ'ଣ କ'ଣ ମନେ ରଖିଲେ, ଆପଣ 18ଟା ଏକ ଅଧ୍ୟାୟର 18 ଘଣ୍ଟା କହିପାରିବେ?
ନାଇଁ।
ଆମେ 18 ଦିନ ଭିତରେ କିଛି ନହେଲେ ମଧ୍ୟ 27 ଘଣ୍ଟା କ୍ଲାସ୍ କରିବା, ପ୍ରାୟ 27, 25, 27 ଘଣ୍ଟା କ୍ଲାସ୍ କରିବା। ଆପଣଙ୍କୁ ଯଦି ମୁଁ କହିବି 18 ଅଧ୍ୟାୟ ଯାହା ପଢ଼ା ହେଲା ସେଇଟା କୁହନ୍ତୁ, ଆପଣ 27 ଘଣ୍ଟାର କ୍ଲାସ୍କୁ କେତେ ସମୟରେ କହିବେ? ବେଶୀରୁ ବେଶୀ ହେଲେ ଆପଣ 10 ମିନିଟ୍ କହିପାରିବେ। ସେଇ 10 ମିନିଟ୍ ଆପଣ ଯେଉଁ କହିଲେ ସେଇଟା ହେଲା ଆପଣଙ୍କର ଜ୍ଞାନ, ଆପଣ ସେତିକି ହିଁ ଶିଖିଲେ। ତ ସେତିକି ଭିତରେ ଆତ୍ମା ଯେତିକି ଗ୍ରହଣ କଲା, ଆପଣଙ୍କର ପଞ୍ଚକୋଷ ଦେଇ ଯେତିକି ଗତି କଲା, ସେଇଟା ହିଁ ପ୍ରକୃତ ଜିନିଷ ରହିଲା। ଯେମିତି କହୁନାହାନ୍ତି ମୋତେ ତୁ ଏମିତି କହିଲୁ, ନିଜ ଲୋକ ଯେତେବେଳେ କିଛି ଆପଣଙ୍କୁ ଦୁଃଖ ଦେଇଥାଏ କହନ୍ତି ଯେ ଆପଣ ମୋର ଆତ୍ମାକୁ ବାଧିଗଲା। ଅର୍ଥାତ୍ ସେଇ ଯେଉଁ ବାଧିବାଟା ଏ ପଞ୍ଚକୋଷ ଦେଇ ଭିତରକୁ ପଳେଇଗଲା, ଆତ୍ମା ଭିତରକୁ ପଳେଇଗଲା। ତ ସିଏ କ'ଣ ହେବ, ରେକର୍ଡ଼ ହେଇକି ରହିଯିବ, ଆପଣ ଯେତେବେଳେ ହେଲେ ସେଇଟା ମନେ ପଡ଼ିବ। କିନ୍ତୁ ଏମିତି କିଛି ଅଛି ଆମେ କିଛି ମନେ ରଖୁନେ, ତ ସେଇଟା ମାନେ ଏଇ ସ୍ତରରେ ବିଭିନ୍ନ ସ୍ତରରେ ସେଇଟା ନଷ୍ଟ ହେଇଯାଇଥାଏ। ତ ଯାହା ଭିତରକୁ ଗଲା ହାରି ସେହି ଜିନିଷ ସଦାବେଳେ ରେକର୍ଡ଼ ହେଇକି ରହିଯାଇଥାଏ। ତ ସେ ପ୍ରକାର ମନୁଷ୍ୟ ସବୁ ଜିନିଷକୁ ରଖିପାରିନଥାଏ, ସବୁ ଜିନିଷ ରହିନଥାଏ, ତାର ବିଭିନ୍ନ ସ୍ତରରେ ସେଇଟା ନଷ୍ଟ ହେଇଥାଏ।
ହେଲେ ଆମର ଚାଣ୍ଟିଂ ପ୍ରାକ୍ଟିସ, କୃଷ୍ଣ କନସିୟସନେସ ପ୍ରାକ୍ଟିସ ଏରାକ ସବୁ ଯାଉଛି ନା ନାଇଁ, ଆମେ କେମିତି ଜାଣିବା ପ୍ରଭୁ ମହାରାଜ?
ପଢ଼ା ହେଲା ପ୍ରଭୁଜୀ, ଆତ୍ମା ଯେତେବେଳେ କି ଆପଣଙ୍କର ଶୁଦ୍ଧି ହେଇଥାଏ, ପରମାତ୍ମାଙ୍କର କର୍ତ୍ତବ୍ୟ ବିଷୟରେ, ପରମାତ୍ମାଙ୍କ ବିଷୟରେ ପଢ଼ିଲେ ନା କାଲି, ପରମାତ୍ମାଙ୍କର କାର୍ଯ୍ୟ, ପରମାତ୍ମାଙ୍କର ଲକ୍ଷଣ ଆମେ ପଢ଼ିଲେ ନା, ସେଇ ଲକ୍ଷଣ ଆପଣଙ୍କ ଦେହରେ ଯେତେବେଳେ ଆସିବ ସେତେବେଳେ ଜାଣିବେ ଯେ ଆପଣ ସେଇଟା ଆପଣଙ୍କର ପରମାତ୍ମା ପାଖରେ ସେ ଜିନିଷ ପହଞ୍ଚୁଛି ବୋଲିକିରି ଆପଣଙ୍କ ଦେହରେ ସେଇ ଲକ୍ଷଣ ଆସିବ। ସେଇଟା ଯେମିତିକି ମାନେ ସୁଖ ଦୁଃଖରେ ସମଭାବରେ ରହିବା, ଗୋଟେ ଜିନିଷ, ଈର୍ଷା କରିବାନି, ଅନ୍ୟ ଯଦି କିଏ ଈର୍ଷା କଲା ତେବେ ବି ତା ପ୍ରତି ଆମେ ଈର୍ଷା କରିବାନି। ଏସବୁ ଭାବନା ମନୁଷ୍ୟ ଭିତରେ ଆସିବା ଦରକାର। ସେ ଜିନିଷ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ହଉ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁପାଦ, ହରେ କୃଷ୍ଣ।
ହରେ କୃଷ୍ଣ। ଠିକ ଅଛି, ଏଠି ରହିବା ଆଜି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଆନନ୍ଦ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।